ପ୍ରଣାମ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ।
ନମସ୍କାର, ମୁଁ ଶକ୍ତି। ପ୍ରଣାମ ଓଡ଼ିଶାର ଏ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି।
ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା ଗୋଟେ ଏମିତି ମଞ୍ଚ ଯେଉଁଠି ସମସ୍ତେ ସୁଯୋଗ ପାଆନ୍ତି, ସେ ନୂଆ ହୁଅନ୍ତୁ, ପୁରୁଣା ହୁଅନ୍ତୁ, ନବାଗତ ହୁଅନ୍ତୁ, ଶିଶୁ କଳାକାର ହୁଅନ୍ତୁ। ଆଜି ବି ସେମିତି ଆମ ଷ୍ଟୁଡ଼ିଓରେ ଅଛନ୍ତି ଜଣେ ଶିଶୁ କଳାକାର। ଖାଲି ଅଭିନୟ ନୁହେଁ, ତାଙ୍କର ଆଉ କିଛି ବିଶେଷତ୍ୱ ହେଉଛି ସେ ଆଖିରେ ପଟି ବାନ୍ଧି ବହି ପଢ଼ି ପାରନ୍ତି ଆଉ ରଙ୍ଗ ବି ଚିହ୍ନି ପାରନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଶିଶୁ କଳାକାର ଆର୍ୟା ଅଭିପ୍ସା ଖୁଣ୍ଟିଆ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଅଭିପ୍ସା, ସ୍ୱାଗତ।
ନମସ୍କାର।
କେମିତି ଅଛ?
ଭଲ ଅଛି।
କ'ଣ କହିବ ନିଜ ବିଷୟରେ? ତୁମେ ଶିଶୁ କଳାକାର, ତୁମେ ରଙ୍ଗ ବି ଚିହ୍ନି ପାର, ବହୁତ କିଛି ପ୍ରତିଭାର ତୁମେ ଅଧିକାରୀ। କେମିତି ସବୁ ଏତେ ପ୍ରତିଭାକୁ ନିଜ ଭିତରେ ଜୁଟେଇଲ?
ମୁଁ ସେଟା ଛୋଟବେଳୁ ମୁଁ ଏଇଟା କିଛି କରିନଥିଲି। ଏଇଟା ମୁଁ ଆସ୍ତେ ଆସ୍ତେ, ମୁଁ ଏଇଟା ଭାବିନଥିଲି, ମାମା ନେଇକି ସେଇଠି ପୁରେଇଲେ ସେ ଲାଇନ୍ରେ। ମୋତେ ମଜା ଲାଗିଲା ସେସବୁ ଜିନିଷ କରିବା ପାଇଁ। ଆସ୍ତେ ଆସ୍ତେ ମୁଁ କରୁ କରୁ ସବୁ ଜିନିଷ ହେଲା।
କେବେଠାରୁ ଅଭିନୟ କରୁଛ?
ମୁଁ ଏଇ ପଞ୍ଚମ ଶ୍ରେଣୀରୁ ହିଁ ଅଭିନୟ କରିବା ଆରମ୍ଭ କରିଛି।
ଏବେ କ'ଣ ସବୁ କରିଛ, କୋଉଥିରେ ସବୁ ଅଭିନୟ କରିଛ?
ମୁଁ ଗୋଟେ ଆଗରୁ ଗୋଟେ ଛୋଟିଆ ଆଲବମ୍ କରିଥିଲି, ସେଇଠି ଜଷ୍ଟ ଟିକେ ହିଁ ମୋର ଦେଖେଇଥିଲେ। ସୋ ତାପରେ ହେଉଛି ସର୍ଟ ଫିଲ୍ମ କରିଥିଲି, ତା ନାଁ ହେଉଛି ଗୁଡ଼ିଆ। ଆଉ ଏବେ ଗୋଟେ ଆଲବମ୍ କରିଛି, ସେଇଟା ହେଉଛି ନୂଆ ଓଢ଼ଣୀ।
ଗୁଡ଼ିଆ, ନିଜେ କହିଲ ଯେ ତମେ ପଞ୍ଚମ ଶ୍ରେଣୀରେ ପଢୁଛ, ବୟସ କେତିକି ହେଇଥିବ ଲୋକମାନେ ମଧ୍ୟ ଜାଣିଛନ୍ତି। ତ ଏଇ ଯେଉଁ ବୟସ ଏବଂ ତୁମ ବିଷୟରେ ଆଉ କିଛି ଦର୍ଶକମାନଙ୍କୁ ଟିକେ କୁହ, ଯେମିତି ପଞ୍ଚମ ଶ୍ରେଣୀରେ ପଢୁଛ, କୋଉଠି ପଢୁଛ, କୋଉଠୁ ଆସିଛ, ଟିକେ ଦର୍ଶକ ବି ସମସ୍ତେ ଜାଣିବା ଉଚିତ।
ମୁଁ ଆକ୍ଚୁଆଲି ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଆଉ ମୁଁ ଏଇଟା କେଉଁଝରରୁ ଆସି, ମୁଁ କେଉଁଝରରୁ ଆସିଛି। ଆଉ ସେଇ ଯେଉଁ ସ୍କୁଲରେ ପଢ଼ୁଛି ତା ନାଁ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶୁଆକାଠି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢୁଛ ତୁମେ। ବିଦ୍ୟା ମନ୍ଦିରରୁ କ'ଣ ସବୁ ଶିଖିଛ? ଏଇ ସବୁ ଯୋଉ କଳା କହିଲ ମାମା ଶିଖେଇଛନ୍ତି ବା ତମକୁ ଶିଖେଇଛନ୍ତି ମାମା?
ସେଟା ଆଉ ଜଣଙ୍କ ଠାରୁ ଶିଖିଛି, କିନ୍ତୁ ଶିଶୁ ବିଦ୍ୟା ମନ୍ଦିରରୁ ମୁଁ ସଂସ୍କାର ଶିଖିଛି, ବିଦ୍ୟା ଶିଖିଛି, ମୁଁ ବଡ଼ମାନଙ୍କୁ ସମ୍ମାନ ଦେଇ ଶିଖିଛି। ଟିଚର ମାନେ ବହୁତ ସପୋର୍ଟ କରନ୍ତି।
ସ୍କୁଲରେ ସ୍କୁଲରେ ଏମିତି ନାଚ, ଗୀତ, ଅଭିନୟ ଏସବୁ ଶିଖାଯାଏ?
ଶିଖା ତ ଯାଏନି, ଏଇଟା ଫଙ୍କସନରେ ଶିଖାଯାଏ ଏଇଠି।
ଫଙ୍କସନରେ କର, ଡ୍ୟାନ୍ସ କର, ଅଭିନୟ କର ବି ସ୍କୁଲ ଫଙ୍କସନରେ?
ଆଜ୍ଞା।
ଯୋଉ କହିଲ ଅଭିନୟ ମାମା ଶିଖେଇଛନ୍ତି, କ'ଣ ହଠାତ୍ ତମ ଭିତରେ ମାମା ଦେଖିଲେ ଯେ ତମେ ପାରିବ ଅଭିନୟ?
ଆକ୍ଚୁଆଲି ମୁଁ ଛୋଟବେଳେ, ମୁଁ ଯେତେବେଳେ ସ୍କୁଲରେ ସମସ୍ତେ ପଢ଼ାନ୍ତି, ମୁଁ ତାଙ୍କ ଗୁରୁଜୀ ଗୁରୁମାଙ୍କ ଆକ୍ସନ୍ ଆସିକି ମୁଁ କରେ।
ଆଚ୍ଛା, ମିମିକ୍ରି।
ମୁଁ ଖେଳ କହିଲେ ମୁଁ ଖାଲି ଟିଚର ଟିଚର ହିଁ ଖେଳେ। ଟିଚର ମାନେ ଯୋଉ ଭଳିଆ କରନ୍ତି, ମୁଁ ଆସିକି ସେଇଭଳିଆ ସେ ଆକ୍ସନ୍ କରିକି ମାମା ବାପାଙ୍କୁ ହସେଇବି। ତାପରେ ମୁଁ ଯେତେବେଳେ ଯାଇଥିଲି କେଉଁଝର ଡ୍ୟାନ୍ସ କରିବା ପାଇଁ, ସେତେବେଳେ ସତ୍ୟ ସାର୍ ମୋତେ ଦେଖିଲେ। ତାପରେ ସେ ମୋ ବାପାଙ୍କ କଣ୍ଟାକ୍ଟ ନମ୍ବର ନେଇକି ସେ କଲ୍ କଲେ। ତାପରେ ମାମା ବାପା ତାପରେ ରାଜି ହେଲେ। ରାଜି ହେଲା ପରେ ମୁଁ ଏଇଠିକି ଆସିପାରିଛି।
କୋଉ ସତ୍ୟ ସାର୍?
ସତ୍ୟ ସାର୍, ଏଇ ଯୋଉ ପ୍ରଡ୍ୟୁସର।
ଆଚ୍ଛା। କହିଲ ଯୋଉ ମାନେ ସ୍କୁଲରେ ଟିଚର ମାନଙ୍କର ତମେ ମିମିକ୍ରି କର, ହସାଅ, ଟିକେ ଦର୍ଶକ ବନ୍ଧୁଙ୍କୁ କହିବ ଆଜି କେମିତି ସେତେବେଳେ ମାମାଙ୍କୁ କେମିତି ହସେଇଥିଲ?
କୋଉ ସାର୍ଙ୍କର ବେଶୀ ମିମିକ୍ରି କର, କୋଉ ସାର୍ଙ୍କର ବେଶୀ ଭଲ ଲାଗେ ତାଙ୍କର ମିମିକ୍ରି ବେଶୀ?
ଲିପିନ ଗୁରୁଜୀଙ୍କୁ ମୁଁ କହେ। ଲିପିନ ଗୁରୁଜୀ, ସେ ମୋ ଟ୍ୟୁସନ୍ ସାର୍।
କିଏ?
ଲିପିନ ଗୁରୁଜୀ।
ଆଚ୍ଛା, ତାଙ୍କର କରିକି ଦେଖା।
ମୁଁ ଚକୋଲେଟ୍ ଆଣିଛି ଖାଇବା, ଚକୋଲେଟ୍ ଆଣିଛି ଖାଇବା, ତୁ ଭାରି ସୁନା, ତୁ ଭାରି ସୁନା, ଏଇଭଳିଆ ଆକ୍ସନ୍ କରନ୍ତି।
ତାଙ୍କ ଆଗରେ କେବେ କରିଛ କି ନାହିଁ?
ତାଙ୍କ ଆଗରେ ତ କରେନି।
ଆଜି ଦେଖୁଥିଲେ ମାରିବେ ଗଲେ।
ନାଇଁ, ସେ ଗୁରୁଜୀ କିଛି କହନ୍ତିନି। ତାଙ୍କ ଆକ୍ସନ୍ କଲେ ସେ ଆହୁରି ସପୋର୍ଟ କରନ୍ତି, ହଁ ଏମିତି କଲେ ବି କିଛି।
ମାନେ ଟିଚରଙ୍କର ଆକ୍ସନ କରୁ କରୁ ମା ଜାଣିଲେ ଯେ ଝିଅ ଭିତରେ ଗୋଟେ ପ୍ରତିଭା ଅଛି। ଗୁଡ଼ିଆ ଗୋଟେ ସର୍ଟ ଫିଲ୍ମ ମଧ୍ୟ କରିଛ, କ'ଣ କରିଛ ଗୁଡ଼ିଆ ଭିତରେ ସେ ସର୍ଟ ଫିଲ୍ମରେ?
ଗୋଟେ ଆକ୍ସନ୍ କହିବି?
ଆକ୍ସନ ତ ନିହାତି ମୁଁ ଜାଣିବି, କିନ୍ତୁ ଗୁଡ଼ିଆରେ କ'ଣ ଅଛି ପ୍ରକୃତରେ, କ'ଣ ତମେ ରୋଲ୍ କରିଛ? ଗୋଟେ ଛୋଟ ଝିଅଟେ ତ ନିହାତି ହେଇଥିବ, କ'ଣ କରିଛ ସେ ସବଜେକ୍ଟ? କ'ଣ ସେ?
ମାନେ ମୁଁ ବାପାଙ୍କୁ ବଦଳେଇବାର ଚେଷ୍ଟା କରିଛି, ସେଇଟା ସେଇଠି ଅଛି।
କ'ଣ ବଦଳେଇଲ ବାପାଙ୍କୁ?
ମାନେ ବାପା ମୋତେ 5000 ଟଙ୍କା ନେଇକି ମୋତେ ବିକିଦେବା ପାଇଁ ଚାହୁଁଥିଲେ। ମୁଁ ତାଙ୍କ ମନକୁ ବଦଳେଇ ଦେଲି।
କେମିତି ବଦଳେଇଲ?
ସେମିତି ତାକୁ ଖୁଆଇ।
ଖୁଏଇଲ?
ମାନେ ତାଙ୍କ ବହୁତ ଭଲ ପାଇଲି। ସେ ଯାହା କରୁନଥିଲେ ମୁଁ ତାଙ୍କ ପାଇଁ ଖାଇବା ଆଣିଲି। ସେଇଟା ଦେଖିକି ସେ
ସେ ବାପା ଗରିବ ଥିଲେ କି? ସେ ବାପା ସେଥିପାଇଁ ତମକୁ ବିକିଦେବା ପାଇଁ ଚାହୁଁଥିଲେ।
ଗରିବ ଥିଲେ।
ସମାଜରେ ଗୋଟେ ଶିଶୁ ବିକ୍ରି ବୋଲି ଗୋଟେ ସବଜେକ୍ଟ ଅଛି, ତ ସେଇ ସବଜେକ୍ଟକୁ ନେଇକି ଏ ଫିଲ୍ମଟି ହେଇଥିଲା। ଗୋଟେ ଡାଇଲଗ କୁହ, କ'ଣ ସେ ଫିଲ୍ମରେ ଅଛି ଗୋଟେ ଡାଇଲଗ?
କହୁଛି, ବାପା, ତୁମ ପାଇଁ ଖାଇବା ଆଣିବା ପାଇଁ ଯାଇଥିଲି। ଆମେ ଯେଉଁ ହୋଟେଲରେ ଖାଉଥିଲେ, ସେ ହୋଟେଲ ଲୋକ ବାସନ ମଜିବା ପାଇଁ ପିଲା ଖୋଜୁଥିଲା। ମୁଁ ଯାଇ ବାସନ ଧୋଇଦେଲି, ତା ଫଳରେ ସେ ମୋତେ ଏଇ ଖାଇବା ଦେଲା। ଆସ, ମୁଁ ତୁମକୁ ଖୁଆଇଦେବି।
ଆଚ୍ଛା, ଏସବୁ ଡାଇଲଗ୍ ଅଛି ତା ଭିତରେ ଯେ ମାନେ ବାପାକୁ ତମେ ରୋଜଗାର ଦେଇଛ, ବାପା ମୁହଁରେ ଖାଇବାକୁ ଦେଇଛ, ସେଥିପାଇଁ ବାପା ପରବର୍ତ୍ତୀ ସମୟରେ ଚିନ୍ତା କରିଛି ଯେ ତମକୁ ଆଉ ବିକିବେନି, ଏଇ କଥା।
ଆଜ୍ଞା।
ଆଚ୍ଛା, ଏ ଅଭିନୟ ଯେତେବେଳେ କର, ଯେତେବେଳେ ସୁଟିଂ ଚାଲିଥିଲା, ଏ ଡାଇଲଗ୍ କେମିତି ମନେ ରଖ?
ଡାଇଲଗ୍ ମନେ ତ ରଖେ।
ମନେ ରହିଯାଏ ସବୁ ଡାଇଲଗ୍?
ମନେ ରହିଯାଏ, ମାନେ ଯେତେବେଳେ ମୁଁ କରେ ସେଟା, ସେତେବେଳେ ମୋତେ ଥରେ କହିଦିଅନ୍ତି, ମୋର ମନେ ରହିଯାଏ, ତାପରେ ମୁଁ କରେ।
ଆଚ୍ଛା, ଡର ଲାଗିନଥିଲା ଫାଷ୍ଟ ଯେତେବେଳେ କ୍ୟାମେରା ସାମ୍ନାକୁ ଆସିଥିଲ, ସୁଟିଂ କରିଥିଲ?
ନା, ମୋତେ ନର୍ଭସ୍ ଲାଗେନି।
ନର୍ଭସ୍ ଲାଗେନି?
ଆଜି ଡରୁଛ କି ଏ କ୍ୟାମେରାକୁ ଦେଖିକି?
ନା।
ଆଜି ଡରୁନ। ଆଚ୍ଛା, ତ କ'ଣ ସେଠି ପ୍ରଥମ ସର୍ଟ କ'ଣ ଥିଲା? ସର୍ଟ ମାନେ ପ୍ରଥମେ କ'ଣ ଅଭିନୟ କଲ, କେମିତି ସେଠି କୋଉ ଜାଗାରେ ସୁଟିଂ ସବୁ ହଉଥିଲା ସେ ସର୍ଟ ଫିଲ୍ମରେ?
ଫାଷ୍ଟ ଗୋଟେ ହୋଟେଲରେ ହେଲା। ସେଇଠି ବାପା ମୋତେ ଖାଇବାକୁ ଦେଉଥିଲେ। ମୁଁ ଯେତେବେଳେ ମାଗିଲି ପୁରୀ ଖାଇବି ବୋଲି, ସେତେବେଳେ ସେ ମୋତେ ଇଟିଲି ଦେଇଥିଲେ। ସେତେବେଳେ ମୋ ମୁହଁ ଶୁଖି ଯାଇଥିଲା। ସେଇଟା ଫାଷ୍ଟ କରିଥିଲି ସେଇଠି।
ମାନେ ଇଟଲି ନଥିଲା, ପୁରୀ ନଥିଲା ସେଠି?
ନାଇଁ, ପୁରୀ ଛଣା ହଉଥିଲା ସେଠି, ମୋତେ ସେ ଇଟିଲି ଦେଲେ।
ଅଧିକ ଦାମ ପୁରୀ।
ଆଚ୍ଛା, ଘରେ କେମିତି କ'ଣ ବାପାଙ୍କ ସହିତ, ମାଙ୍କ ସହିତ ଘରେ କେମିତି ପରିବାର ସହିତ ରୁହ? ମଜାମସ୍ତି କର ନା ନାହିଁ, ଦୁଷ୍ଟାମି କର ନା ନାହିଁ, ମାଙ୍କ ଠାରୁ ଗାଳି ଖାଅ ନା ନାହିଁ, ମାଡ଼ ଖାଅ ନା ନାହିଁ?
ଖାଏ।
କେତେ ମାଡ଼ ଖାଇଛ ମାଙ୍କ ଠାରୁ?
ଯେତେବେଳେ ପାଠ ନ ପଢ଼େ ତ ଖାଏ ହିଁ। ବାପା ମୋତେ ଏତେ ରାଗନ୍ତିନି ତ, ବାପା ଏତେ ପାଠ ପଢ଼ାନ୍ତିନି ନା, ସେଥିପାଇଁ ମୋତେ ବାପା ରାଗନ୍ତିନି। ବାପା ସବୁବେଳେ ଯଦି ଏବେ ରାଗିଥିବେ, ଆଉ ଟିକେ ପରେ ପୁଣି ଆସିକି ମୋତେ କହିବେ ଧନ ଆସେ। କିନ୍ତୁ ମାମା ରାଗିଗଲେ କିଛି ସମୟ ରହିବେ ରାଗ ମୁଡ୍ରେ।
ବାପା ମାମାଙ୍କ ଭିତରେ କିଏ ସବୁଠୁ ଭଲ?
ଦି ଜଣ ମୋ ପାଇଁ ଭଲ।
ଦି ଜଣ ଭଲ। ବେଶୀ କିଏ ଭଲ ପାଆନ୍ତି? ବାପା ଭଲ ବେଶୀ ଭଲ ପାଆନ୍ତି ନା?
ଦି ଜଣ ଭଲ ପାଆନ୍ତି, କେବେ ବି ମୁଁ ଦି ଜଣଙ୍କୁ ମନା
ମାନେ ଆଜି ଟିଭିରେ ଦେଖୁଛନ୍ତି ବୋଲି କହୁଛ ନା ଗଲା ବେଳକୁ କହିକି ଯିବ ଚୁପରେ ଯେ କିଏ ଭଲ କିଏ ଖରାପ?
ନାଇଁ, ମୁଁ ସବୁବେଳେ ଛୋଟରୁ।
ମାଙ୍କ ପାଖରେ ସବୁବେଳେ ତମେ ରହିଛ, ମାଙ୍କ ପାଖରେ ସବୁବେଳେ ବଢିଛ, ମା ସବୁ ଜିନିଷ ଗୁଡ଼ିକ ଶିଖେଇଛନ୍ତି। ତ କ'ଣ କହିବ ଯେ ଯେତେବେଳେ ଏଇ ଘଟଣା ଘଟିଲା ଯେ ପିଲାମାନଙ୍କର ସାରଙ୍କର ଆସିକି ଅଭିନୟ ତମେ କଲ, କେବେ ସାରଙ୍କ ପାଖରେ ଯାଇକି ବାପା ମାଙ୍କ ଅଭିନୟ କରିନ ତ?
ନାଇଁ, ବାପା ମାମା ତ ଏମିତି ଅଭିନୟ କରନ୍ତିନି ମୋ ଆଗରେ।
ନା ତାଙ୍କ ଆକ୍ଟିଂ, ତାଙ୍କ ମିମିକ୍ରି?
ନା, ସେଗୁଡ଼ା କିଛି କରିନି।
ସେମିତି ଘରେ କେତେବେଳେ ମାଙ୍କୁ ଚିଡ଼େଇବା ପାଇଁ ମାଙ୍କ ଆଗରେ ମାଙ୍କର ମିମିକ୍ରି କରିନ କେବେ?
ନା, ଏମିତି କରିନି।
ତ କେମିତି ଦେଖୁଛ ଏଇ ଲାଇନରେ ଯେତେବେଳେ ପଶିଲ, ଆଗକୁ କ'ଣ ସ୍ୱପ୍ନ ରଖିଛ? ଏଇ ଲାଇନରେ କଣ୍ଟିନ୍ୟୁ କରିବ, ଏ ଅଭିନୟ ସବୁବେଳେ ଜାରି ରହିବ? କାହିଁକି ନା ତମେ କେନ୍ଦୁଝରରେ ରହୁଛ, ବିଶେଷ କରି କଟକ ଭୁବନେଶ୍ୱରରେ।
ମୁଁ ଚାହୁଁଛି ମୋ ମାମାଙ୍କର ବି ଏଇଟା ଆଶା ଥିଲା କି ମୁଁ ଗୋଟେ ବଡ଼ ଆକ୍ଟର ହେଇକି ବାହାରେ, ମୁଁ ଏଇଟା ଆଗକୁ ଜାରି ରଖିବି।
ପାଠ କେମିତି ପଢୁଛ?
ପାଠ ବି ଭଲ ପଢୁଛି।
ଭଲ ପଢୁଛ। କ୍ଲାସରେ କେତେ ରୋଲ ନମ୍ବର ତମର? କେମିତି ପାଠ ପଢୁଛ, କେତେ ନମ୍ବର ରଖୁଛ?
99 ନିହାତି ଉପରେ ରହିବ ମୋର ମାର୍କ। ମୁଁ ସବୁବେଳେ ଫାର୍ଷ୍ଟ ହୁଏ କ୍ଲାସରେ।
କ୍ଲାସରେ ଫାଷ୍ଟ, ଆଉ ଅଭିନୟରେ ବି ଫାଷ୍ଟ ହେବା ପାଇଁ ଚାହୁଁଛ?
ଆଜ୍ଞା।
ତ ଏଇ ଲାଇନ ବିଷୟରେ କ'ଣ ଜାଣିଛ? କ'ଣ ତମକୁ ଲୋକ କହିଛନ୍ତି ଯେ ଏ ଅଭିନୟଟା କେମିତି ଲାଇନ?
ମୁଁ ଏଠିକି ଆସିବି ବୋଲି କେବେ ଭାବିନଥିଲି। ମୁଁ ଯେତେବେଳେ ଆସିଲି ଏଠି କିଛି ଜାଣିନଥିଲି। ତାପରେ ଯେତେବେଳେ ସାର୍ମାନେ କହିଲେ, ସେଠୁ ଆସ୍ତେ ଆସ୍ତେ ଜାଣିକି ସବୁ ଜାଣିଲି।
ଏ ଲାଇନ ବିଷୟରେ ଜାଣିଲ, କ'ଣ ସବୁ ସାର୍ ମାନେ କହିଲେ?
ସାର୍ କୁହନ୍ତି ସେଠି ନର୍ଭସ୍ ହେବନି, ସେଠି ସବୁବେଳେ ମାନେ କନଫିଡେନ୍ସ ରଖିବ କି ମୁଁ ଏସବୁ କାମ କରିପାରିବି, ଆହୁରି ଆଗକୁ ଯାଇପାରିବି, ଏଗୁଡ଼ା କରିକି ମୁଁ କରିପାରେ ଆଉ।
ଆଚ୍ଛା, ସ୍କୁଲରେ ସାଙ୍ଗମାନେ ଯେତେବେଳେ ସ୍କୁଲରେ ଯାଅ ତମେ, ସାଙ୍ଗମାନଙ୍କ ସହିତ ମିଶ, ସେ ଟାଇମ୍ରେ ସାଙ୍ଗମାନେ କୁହନ୍ତି ନା ଟିକେ ଅଭିନୟ କରିକି ଦେଖା, ସାଙ୍ଗମାନଙ୍କ ଭିତରେ ମିମିକ୍ରି କରିବା, ଅଭିନୟ କରିବା?
କୁହନ୍ତି, ଟିଚର ଟିଚର ମାନେ କୁହନ୍ତି, ସାଙ୍ଗମାନେ ବି କୁହନ୍ତି। ହଁ, ମୁଁ କରେ ବି ସେଠି।
ଆଚ୍ଛା, ସାଙ୍ଗମାନେ ଯେତେବେଳେ ସର୍ଟ ଫିଲ୍ମ ଦେଖିଲେ, ତମର ସାଙ୍ଗମାନେ ଦେଖିଥିବେ, ତାପରେ କ'ଣ କୁହନ୍ତି ତମକୁ ଟିଭିରେ ଦେଖିକିରି ସେମାନେ?
ଭଲ ଲାଗୁଛି କୁହନ୍ତି। ଆଉ ମୋ ବେଷ୍ଟ ଫ୍ରେଣ୍ଡ ଯେ, ସିଏ ତ ବହୁତ ହିଁ ଖୁସି ହୁଏ।
ଈର୍ଷା କରେ କି ନାହିଁ?
ନା, ସେ ମୋତେ ଈର୍ଷା କରେନି।
ଈର୍ଷା କରେନି?
ମୋ ଖୁସିରେ ସେ ଖୁସି।
ନା କୁହେନି, ସୁନ୍ଦରୀ ତୁ ଫିଲ୍ମ କରିଦେଲୁ, ମୁଁ କରିପାରୁନି?
ନା, ଏମିତି କୁହେନି।
ଆଜି ସମସ୍ତଙ୍କୁ କହିଛୁ ନା ନାଇଁ ଦେଖିବା ପାଇଁ ଟିଭି?
ହଁ, ମୁଁ କହିଛି।
ପ୍ରଣାମ ଓଡ଼ିଶା ଦେଖ? ପ୍ରଣାମ ଓଡ଼ିଶା, ପ୍ରଣାମ ଓଡ଼ିଶା ଆଗରୁ ଦେଖିଛ?
ନା।
ଆଉ କେମିତି ଆସିଲ ପ୍ରଣାମ ଓଡ଼ିଶାକୁ?
ପ୍ରଣାମ ଓଡ଼ିଶା ମୁଁ ଯେତେବେଳେ ଏଇଟା କହିଲେ ସେତେବେଳେ ମୁଁ ଦେଖିଲି। ତାପରେ ଜାଣିଲି ଏମିତି ନର୍ଭସ୍ ହେବିନି, ଆହୁରି ଆକ୍ଟିଭ ରହିବି।
ଆଚ୍ଛା, ତମେ ଆକ୍ଟିଂ କରୁଛ, ଅଭିନୟ କରୁଛ, ଅଭିନୟ ତମେ କାହାକୁ ଦେଖିକି ଅଭିନୟ ଶିଖ? କୋଉ ଆକ୍ଟରଙ୍କୁ ବେଶୀ ଦେଖ ଟିଭିରେ, ଫିଲ୍ମରେ, କାହାକୁ ବେଶୀ ଦେଖ, ତାଙ୍କଠାରୁ ଅଭିନୟ ଶିଖିବାକୁ ଇଚ୍ଛା?
ମୋତେ ଫିଲ୍ମ ଦେଖିବା ପାଇଁ ଟାଇମ୍ ହୁଏନି, ଯୋଉ ଟିକେ ଟିକେ ଦେଖିଛି ସେଇଠୁ ମୋତେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ତାଙ୍କ ବହୁତ ଭଲ ଲାଗେ।
ଆଉ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ସେ ବି ମୋତେ ବହୁତ ଭଲ ଲାଗନ୍ତି।
ଆଚ୍ଛା, ତମର ଗୋଟେ ଅଭିନେତ୍ରୀ ହେବାକୁ ଇଚ୍ଛା ଅଛି ଏବଂ ଆଗକୁ ଗୋଟେ ବଡ଼ ଅଭିନେତ୍ରୀ ହିସାବରେ ନିଜକୁ ଦେଖିବାକୁ ଚାହୁଁଛ ମଧ୍ୟ। ତେବେ କାହାକୁ ନିଶ୍ଚିତ ଭାବରେ ବେଶୀ ଫିଲ୍ମ ଦେଖିବାକୁ ପଡ଼ିବ, ବେଶୀ ସିରିଏଲ୍ ଦେଖିବାକୁ ପଡ଼ିବ, ସମସ୍ତଙ୍କର ଅଭିନୟକୁ ଦେଖିବାକୁ ପଡ଼ିବ, କେମିତି ସେମାନେ ଅଭିନୟ କରୁଛନ୍ତି ତାଙ୍କଠାରୁ ଶିଖିବାକୁ ପଡ଼ିବ। ତ ସେଥିପାଇଁ କେତେ ସମୟ ବାହାର କରିବ, ପାଠ ପଢ଼ା ପାଇଁ କେତେ ସମୟ ଦେବ, ତାକୁ କେମିତି ଦେଖିବ, କେମିତି ମ୍ୟାନେଜ୍ କରିବ? ଆଗକୁ ପାଠ ପଢ଼ା ବି ପ୍ରେସର ବହୁତ ଆସିବ।
ପ୍ରେସର ତ ମୋର ଏମିତିରେ ବି ଛୋଟବେଳୁ ବହୁତ ଅଛି। ଏମିତି ମୁଁ ଆବାକସ୍ ବି କରୁଛି, ଆଉ ମିଡ୍ ବ୍ରେନ୍ ବି କରୁଛି, ଡ୍ୟାନ୍ସ କରୁଛି, ସ୍କୁଲ ବି ଯାଉଛି, ଏଇଠିକି ବି ଆସୁଛି। ସେମିତିରେ ତ ବହୁତ ଟାଇମ୍ ହିଁ ପଳାଉଛି।
କିନ୍ତୁ ଅଭିପ୍ସା, ଯେ ଫିଲ୍ମ କରିବାକୁ ହେଲେ, ସିରିଏଲ କରିବାକୁ ହେଲେ ଭୁବନେଶ୍ୱର ରହିବାକୁ ପଡ଼ିବ, କଟକରେ ରହିବାକୁ ପଡ଼ିବ।
ଏଇଟା ମୁଁ 10 କ୍ଲାସ୍ ପରେ ରହିବି, ନହେଲେ ତ 7, 8 ଏମିତିରେ ରହିବି।
ଓକେ, ଠିକ୍ ଅଛି। ତମ ସହିତ ଅଭିପ୍ସା ମାମା ମଧ୍ୟ ଉପସ୍ଥିତ ଅଛନ୍ତି, ମାମାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ। ଆମେ କଥା ହେଉଥିଲୁ ଝିଅ ସହିତ ଯେ ସବୁ ଶ୍ରେୟ ମାଙ୍କ ପାଖରେ ଅଛି, ମା ହିଁ ଶିଖେଇଛନ୍ତି ତାଙ୍କୁ ଏଇ ଲାଇନକୁ ଆସିବା ପାଇଁ, ଏ ସବୁ କଥା ମା ଶିଖେଇଛନ୍ତି। କ'ଣ କହିବେ ଯେ ଏଇ ଝିଅ ପଛରେ ଆପଣ?
ତା ତ ସେ ଜନ୍ମ ହେଲା ପରଠୁ ତ ମୋର ଏନି ଟାଇମ୍ ପ୍ରାୟ ତା ସହିତ ହିଁ ମୋର ଯାଏ। ମୁଁ ତା ପଛରେ ହିଁ ମୋର ସବୁ ଟାଇମ୍କୁ ମାନେ ଲଗେଇ ଦେଇଛି।
କେତୋଟି ପୁଅ ଝିଅ ଆପଣଙ୍କର?
ସେ ୱାନ୍, ଗୋଟେ ଝିଅ କେବଳ।
ମାନେ ଆକୁ ପୁରା ଷ୍ଟାର କରିବେ, ସୁପରଷ୍ଟାର ହବ ଇଏ?
ଜଣା ନାହିଁ, ଭଗବାନ ଜାଣନ୍ତି କ'ଣ ହବ।
ମ୍ୟାଡ଼ାମ, ଝିଅର ଇଚ୍ଛା ଅଛି ଆଗକୁ ଗୋଟେ ବଡ଼ ଅଭିନେତ୍ରୀ ହିସାବରେ ନିଜକୁ ଦେଖିବା ପାଇଁ, ତ ଆପଣ କେତେ ତାକୁ ସପୋର୍ଟ କରିବେ ଏବଂ କେତେ ସେ ଆଗକୁ ବଢ଼ିବା ପାଇଁ, ଅଭିନୟ କ୍ଷେତ୍ରରେ ଆଗକୁ ଯିବା ପାଇଁ କେତେ ସପୋର୍ଟ କରିବେ? କାହିଁକିନା ଆଗକୁ ପାଠପଢ଼ା ମଧ୍ୟ ରହିଛି, ଯେହେତୁ ବର୍ତ୍ତମାନ ସେ 6 କ୍ଲାସ୍ରେ ପଢ଼ୁଛନ୍ତି, ଆଗକୁ ଆହୁରି ପାଠପଢ଼ାର ପ୍ରେସର ମଧ୍ୟ ରହିବ।
ନାଇଁ, ସେ ତ ତାକୁ ତ ଆମେ ତା ପାପାର ଆଉ ମୋର ଫୁଲ୍ ସପୋର୍ଟ ଦେଉ। ଯାହା ବି ହଉ, ଯେତେ ବି କାମ ଥାଉ, ତା ପାପା ବି ସପୋର୍ଟ ଦିଅନ୍ତି, ମୁଁ ବି ସପୋର୍ଟ ଦିଏ। ଯେତେବେଳେ ବି ଦରକାର ହୁଏ, ଆମେ ଏମିତି ରାତିରୁ ଉଠିକି ବି ଆସୁ। ତାପରେ ଫ୍ୟୁଚର ଆମର ପ୍ଲାନିଂ ଅଛି ଭୁବନେଶ୍ୱର ପଳେଇ ଆସିବୁ। ତାପରେ ସେଇଠି ରହିଲା ପରେ ତାର ଷ୍ଟଡି ସହିତ ଏଇଟା ଆକ୍ଟିଂ ମାନେ ଇଏ କରିବ ବୋଲି ଭାବୁଛୁ ଆଉ।
ମ୍ୟାଡ଼ାମ, ସାର୍ କ'ଣ କରନ୍ତି ଆଉ ଆପଣ ବି କ'ଣ କରନ୍ତି? ବୋଧହୁଏ ଆପଣଙ୍କ ଭିତରେ ଏଇ ଅଭିନୟର ଇଚ୍ଛାଟା ବୋଧହୁଏ ରହିଯାଇଥିଲା କି ଆପଣ ତାକୁ ବୋଧେ ଠିକ ଭାବରେ ପ୍ରସ୍ଫୁଟିତ କରିପାରିନଥିଲେ, ସେଥିପାଇଁ ଝିଅ ଭିତରେ ସ୍ୱପ୍ନ ଦେଖୁଛନ୍ତି କି?
ନିହାତି ନିହାତି, ମୋର ଛୋଟବେଳୁ ସେଇଟା ଥିଲା। ତାପରେ ମୁଁ ତ ସେମିତି କେଉଁଠି ସୁଯୋଗ ପାଇନଥିଲି। ତାପରେ ଝିଅ କ'ଣ କି, ସେ ଛୋଟବେଳେ ଯେତେବେଳେ ଛୋଟଟେ ହେଇଥିଲା, ସେ ଫାଷ୍ଟ ବର୍ଷ ଦେଢ଼ ବର୍ଷରୁ ମ୍ୟୁଜିକ୍ ଲଗେଇଦେଲେ ଭଲ ଡ୍ୟାନ୍ସ କରେ। ମ୍ୟୁଜିକ୍ ସହିତ ତାଳ ଦେଇକି ଡ୍ୟାନ୍ସ କରିବ। ତାପରେ ସ୍କୁଲରୁ ଆସିବ, ଆସିଲା ପରେ ମାମା, ଏ ଗୁରୁମା ଆଜି ଏମିତି କରୁଥିଲେ, ସେମିତି କରୁଥିଲେ, ସେ ଗୁରୁଜୀ ସେମିତି କରୁଥିଲେ, ଇଏ ଏମିତି କରୁଥିଲା, ମାନେ ପୁରା ଡିଟୋ ତାର ଆକ୍ସନ୍ ଗୁଡ଼ା କରିକି ସେ ମୋତେ ଦେଖାଏ। ଦେଖାଏ ଯଦି ମୁଁ ବି ନିଜେ ଜାଣିନଥିଲି ଯେ ଏଇଟା ହେଉଛି ତାର ଆକ୍ଚୁଆଲି ମାନେ ତା ଭିତରେ ଗୋଟେ କଳା। ମୁଁ ଭାବି ଏମିତି ଖେଳୁଛି। ତାପରେ ସେ ଯେତେବେଳେ ଗୁଡ଼ିଆ ଫିଲ୍ମ ପାଇଁ ତାକୁ ଡାକିଥିଲେ ଫାଷ୍ଟ କରିବା ଲାଗି, ମୁଁ ଟୋଟାଲ୍ ରାଜି ହେଇନଥିଲି। ମୁଁ କହିଲି ସେ କିଛି ପାରିବନି, ତାକୁ ନିଅନ୍ତୁନି। ତାପରେ ସତ୍ୟ ଭାଇ କହିଲେ, ନାଇଁ ଦିଦି, ଆପଣ ଛାଡ଼ନ୍ତୁ, ସେ ପାରିବ। ତାପରେ ମୁଁ ବି ମାନେ ଭାବିନଥିଲି ପ୍ରକୃତରେ ସେ ଏତେ ସୁନ୍ଦର ଅଭିନୟ କରିବ, ନିଜକୁ ଏତେ ଅଭିନୟ ଭିତରେ ହଜେଇ ଦେବ, ଏତେ ପରଫେକ୍ଟ କରିବ ବୋଲି ମୋର ବି ଆଶା ନଥିଲା। କିନ୍ତୁ ମୁଁ ତାକୁ ଯେଉଁଟା ଭରସା କରେନି, ସେ କିନ୍ତୁ ସେଇଟା ପୁରା କମ୍ପ୍ଲିଟଲି କରିକି ମୋତେ ଦେଖେଇ ଦିଏ।
ଆଜ୍ଞା ମ୍ୟାଡ଼ାମ, ଆଗକୁ ଏଇ ଅଭିନୟରେ ସେ ଆହୁରି କେମିତି ଭଲ କରିବେ, ସେଥିପାଇଁ ତାଙ୍କୁ ବିଧିବଦ୍ଧ ଭାବରେ କେଉଁଠି ଶିକ୍ଷା ନେବାକୁ ପଡ଼ିବ, ସେଥିପାଇଁ ତାଙ୍କୁ କେଉଁଠି ଶିକ୍ଷା ଦେବେ କି?
ଯଦି ସେମିତି ଚାନ୍ସ ମିଳେ ତ ଦେବି, କିନ୍ତୁ ମୁଁ ଏବେ ଭାବିନି, କାରଣ ଏଭଳିଆ ଛୋଟ ତ ଅଛି। ତାପରେ ଏ ଲାଇନ୍ କି ତ ଜଷ୍ଟ ପଶୁଛି ସିଏ, ଏଇ 2 ବର୍ଷ ହେଲା ତ ଲକଡାଉନ୍, ତାପରେ ତ ଏବେ ସବୁ ତାର ବନ୍ଦ ଅଛି। ତାପରେ ଆଗକୁ ସମୟ ଦେଖିକି ଯାହା କିଛି କରିବାର ଥିବ କରିବି ବୋଲି ଭାବିଛି।
ମ୍ୟାଡ଼ାମ, ଝିଅ ବି ଜାଣିଛନ୍ତି ଯେ ମାନେ ଦଶମ ପରେ ସେ ଆସିବେ ବୋଲି, ବୋଧହୁଏ ଆପଣ ଘରେ କଥା ହେଇଥିବେ ଯେ ଏଇପଟେ?
ଆମର ପ୍ଲାନିଂ ତ ସେଇଟା ଅଛି, କାରଣ ଫ୍ୟୁଚର ତାର 10 କ୍ଲାସ୍ ପରେ ଆମେ ଏବେ ଏପଟକୁ ପଳେଇ ଆସିବୁ। ତାପରେ ମୋତେ ପ୍ରୋବ୍ଲେମ୍ ହୁଏନି କ'ଣ ପାଇଁ, ଆମର ବାପା ଘର ଯାଜପୁର। ମୁଁ ଯାଜପୁର ଏଇଠି ପଳେଇ ଆସେ ଯେତେବେଳେ ତାର ସୁଟିଂ ଫୁଟିଂ ଥାଏ, ଯାଜପୁର ପଳେଇ ଆସେ। ଯାଜପୁର ମୋତେ ଏଠି ଆସିବାକୁ ସୁବିଧା ହୁଏ, ତେଣୁ ପ୍ରୋବ୍ଲେମ୍ ହୁଏନି ଆଉ।
ମ୍ୟାଡ଼ାମ, ସାର୍ କ'ଣ କରନ୍ତି?
ସେ ହେଉଛି ବିଜନେସ୍ କରନ୍ତି, ୱିଥ୍ କଣ୍ଟ୍ରାକ୍ଟର ଅଛି, ତାର ଟ୍ରାନ୍ସପୋର୍ଟିଂ ଇଏ ଅଛି ଧନ୍ଦା।
ଓକେ, କିନ୍ତୁ ଅଭିପ୍ସା, ମାମାଙ୍କୁ ସ୍କ୍ରିନ୍ରେ ଦେଖିଲା ପରେ ତମର ମାନେ ଯୋଉ ନର୍ଭସନେସ୍ ଥିଲା ଟିକେ କମିଲା?
ୟେସ୍।
କମିଗଲା। ମାମା କହୁଛନ୍ତି ଯେ ତାଙ୍କର ଭିତରେ ଗୋଟେ ସ୍ୱପ୍ନ ଅଛି ଥିଲା ଯେ ସିଏ ଅଭିନୟ କରିବେ, କିନ୍ତୁ ସେଇଟା ତମ ଭିତରେ ସେ ଦେଖିବା ପାଇଁ ଚାହୁଁଛନ୍ତି।
ନିହାତି ପୂରଣ କରିବି।
ପୂରଣ କରିବ। କିନ୍ତୁ ମ୍ୟାଡ଼ାମ, ଯଦି ଆପଣ ବର୍ତ୍ତମାନ ସମୟର ଏଇ ଅଭିନୟ ଲାଇଫକୁ ଦେଖିବେ, ଅନେକ ସଂଘର୍ଷ ଅଛି ଆ ଭିତରେ। ଗୋଟେ ଛୋଟ ଶିଶୁ କଳାକାର ଠିକ୍ ଅଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ବଡ଼ ହୁଏ, ହୁଏତ ବହୁତ ସଂଘର୍ଷ ଦେଖି ଗତି କରିବାକୁ ପଡ଼େ। ଆପଣ କେମିତି ଦେଖନ୍ତି ଏ ଲାଇନକୁ?
ଦେଖେ ତ ମାନେ ଗୋଟେ ମୋ ଜାଣିବାରେ ଯଦି ନିଜେ ପରଫେକ୍ଟ ଅଛ ତାହେଲେ ସବୁ ଠିକ୍। ତେଣୁ ସେଠି ସଂଘର୍ଷ, ଜୀବନଟା ମାନେ ହିଁ ତ ସଂଘର୍ଷ। ମାନେ ପ୍ରତିଟି ମୁହୂର୍ତ୍ତରେ ଘରେ ରହିଲେ ବି ଜଣେ ସଂଘର୍ଷ କରିବ, ବାହାରକୁ ଗଲେ ବି ଜଣେ ସଂଘର୍ଷ କରିବ। କିନ୍ତୁ ନିଜେ ମାନେ କେଉଁଠି ସେ ସଫଳ ହେବ ସେଇଟା ନିଜ ଉପରେ ଡିପେଣ୍ଡ କରୁଛି।
ତେଣୁ ସେ ନିଜେ ନିଜକୁ କେତେ ଇଏ କରିବ। ତାପରେ ମୁଁ ବି ତାକୁ ଯେତିକି ଜାଣିଛି, ଶିଶୁ ମନ୍ଦିର ଷ୍ଟୁଡେଣ୍ଟ, ତାକୁ ସଂସ୍କାର ଠିକ୍ ମିଳିଛି। ତାପରେ ମୁଁ ବି ସବୁବେଳେ ତା ପଛେ ପଛେ ଥାଏ, ଛାଇ ପରି ତାକୁ ଜଗିକି ରହିଥାଏ। ତେଣୁ ଆଗକୁ ତ ତାପରେ ମୁଁ ଜାଣିଛି ଯାହା ବି ହେବ, ଯାହା ବି ଆଗକୁ ସେ ଯିବ କି ଯାହା କରିବ, ସେଥିପାଇଁ ଭଗବାନ ହିଁ ଅଛନ୍ତି ଆଉ ସିଏ ହିଁ ତାକୁ ସାହାରା ହେବେ।
ଡ୍ୟାନ୍ସ ଶିଖୁଛନ୍ତି ଏବେ?
ଡ୍ୟାନ୍ସ ହଁ, ଶିଖେ ସିଏ। ତାପରେ ଏବେ ତ ଲକଡାଉନ୍ ପାଇଁ ବନ୍ଦ ଅଛି। ଯାହା ଘରେ ସେ ମ୍ୟୁଜିକ୍ ଲଗେଇକି ଡ୍ୟାନ୍ସ କରେ।
କିନ୍ତୁ ମ୍ୟାଡ଼ାମ୍, ଆଜିକା ସମୟରେ ଯଦି ଦେଖିବେ ଅପରଚ୍ୟୁନିଟି ବହୁତ ହେଇଗଲାଣି, କାହିଁକି ନା ଆପଣ ଯେମିତି କହିଲେ ଯେ ସର୍ଟ ଫିଲ୍ମ କଲେ, ମ୍ୟୁଜିକ୍ ଭିଡ଼ିଓ, ୟୁଟ୍ୟୁବରେ ବହୁତ କଣ୍ଟେଣ୍ଟ ହେଇପାରୁଛି। ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ଅଧିକ ମାତ୍ରାରେ ଟେଲିଭିଜନ ଚ୍ୟାନେଲ ମଧ୍ୟ ଆସୁଛି, ଯେଉଁମାନେ ପ୍ରମୋଟ କରୁଛନ୍ତି ସିରିଏଲ କୁହନ୍ତୁ, ଫିଲ୍ମ କୁହନ୍ତୁ, ଏବଂ ଫିଲ୍ମ ପରଦାରେ ଯେତେବେଳେ ବଡ଼ ପରଦାରେ ନ ଆସିକି ମଧ୍ୟ ବର୍ତ୍ତମାନ ସମୟରେ ଛୋଟ ପରଦାରେ ବି ରିଲିଜ୍ ହେଉଛି। ଏ ଟ୍ରେଣ୍ଡ ମଧ୍ୟ ଓଡ଼ିଶାରେ ଆରମ୍ଭ ହେଇଯାଇଛି। ତ ଅପରଚ୍ୟୁନିଟି ବହୁତ ଅଛି, ତ ନିଜକୁ କେତେ ଆମେ ଏକ୍ସପ୍ଲୋର କରିପାରିବା ସେଇଟା ହେଉଛି ସବୁଠୁ ମ୍ୟାଡ଼ାମ୍ ବଡ଼ କଥା ନା? ଆପଣ କେମିତି କ'ଣ ଦେଖନ୍ତି?
ନାଇଁ, ମୁଁ ଆକ୍ଚୁଆଲି ତାର ଅଭିନୟଟାକୁ ଏତେ ଏବେ ଫୋକସ୍ ଦେଉନି। ମୁଁ ବର୍ତ୍ତମାନ ତାର ପାଠଟାକୁ ଟିକେ ଫୋକସ୍ ଦେଉଛି। ତେଣୁ ସମୟ ନେଇକି ସେ କେଉଁଠି ଯିବ, କ'ଣ କରିବ, ସେଇଟା ହିଁ ମାନେ ସମୟ କହିବ। ମୁଁ ବର୍ତ୍ତମାନ ସେ ବିଷୟରେ ମାନେ କମ୍ପ୍ଲିଟଲି କିଛି ଭାବିନି। ଆଗକୁ କ'ଣ ହେବ ସେଇଟା ସମୟ ଆସିଲେ ହିଁ ଜଣାପଡ଼ିବ। କାରଣ ମୁଁ ବି ଦିନେ ଜାଣିନଥିଲି ସେ ଏମିତି ଅଭିନୟ କରିବ କି କ'ଣ କରିବ କି ଏତେ ସୁନ୍ଦର ଆକ୍ଟିଂ ବି କରିପାରିବ, ମୁଁ ଜାଣିନଥିଲି। କିନ୍ତୁ ସମୟ ଆସିଲା, ସେ ସେ ଲାଇନ୍ରେ ପଶିଗଲା। ତେଣୁ ଆଗକୁ କେତେ ଦୂର ସେ ସେଥିରେ ଯିବ କି ତାର ଷ୍ଟଡି ଲାଇନ୍ରେ ଯିବ। ତାପରେ ତାର ଗୋଟେ ଏମ୍ ଅଛି, ମୁଁ ଡକ୍ଟର ବି ହେବି। ତାପରେ ସେ କେଉଁ ଲାଇନ୍, ତାପରେ ତାର ସମାଜ ସେବା, ମାନେ ଯେଉଁ ସବୁବେଳେ ଗରିବମାନଙ୍କୁ ଦେଖିଲେ ଦୟା, ଭଲ ପାଇବା ତାର ସେ ମାନେ ବହୁତ ସେଇଟା। ତେଣୁ ସମାଜ ସେବା କରିବ କି ସେ କ'ଣ କରିବ, ସେଇଟା ସମୟ ହିଁ କହିବ। ତେଣୁକରି ବର୍ତ୍ତମାନ
ଅଭିପ୍ସା କୁହନ୍ତୁ, ଡକ୍ଟର ହେବାକୁ ଇଚ୍ଛା ରଖିଛ ଅଭିପ୍ସା, କ'ଣ ପାଇଁ ଡକ୍ଟର ହେବାକୁ ଇଚ୍ଛା ରଖିଛ? ଆଉ ତ ବହୁତ ପେସା ଅଛି, କାହିଁକି ଶକ୍ତି ହେବନି, କାହିଁକି ଆମେ ହେବନି?
କାରଣ ମୋ ଦେଶ ସେବା କରିବାକୁ ମୋତେ ବହୁତ ଭଲ ଲାଗେ। ସେ ଗରିବକୁ ଦେଖିବି ମୁଁ ସହିପାରେନି, ବହୁତ ମୋତେ ବହୁତ ଦୁଃଖ ଲାଗେ। ମୁଁ ଚାହେଁ କି ଗରିବମାନଙ୍କୁ ବହୁତ ସୁଖରେ ରଖିବି।
ଡକ୍ଟର ହେଲେ ଗରିବମାନଙ୍କୁ ସୁଖରେ ରଖିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଡକ୍ଟର ହେଲେ ତୁମେ ଯାଇକି ଯଦି ମାନେ ପ୍ରାଇଭେଟରେ ପ୍ରାକ୍ଟିସ୍ କରିବ ଆଉ ଲୋକଙ୍କୁ ନ ଦେଖିବ, ପୁଣି ଲୋକ ତୁମକୁ ରାଗିବେ।
ମୁଁ ଏଇଟା କେବେ ଛାଡ଼ିବିନି।
ଛାଡ଼ିବନି। ଏ ଗୁଣଟା କେମିତି ଆସିଲା ତମ ଭିତରକୁ? ଏ ଯୋଉ ଚିନ୍ତାଧାରା କେମିତି ଆସିଲା ଯେ ଆଖିରେ ପଟି ବାନ୍ଧିବ, ରଙ୍ଗ ଚିହ୍ନିବ, ପଢ଼ିବ ବହି, କେମିତି ଆସିଲା?
ଏଇଟା ମୁଁ ନିଜେ କହିନଥିଲି କରିବା ପାଇଁ। ଯେତେବେଳେ ଆମ ଡ୍ୟାନ୍ସ କ୍ଲାସ୍ରେ ଜଣେ ଆସିଥିଲେ, ଜଣେ ସାର୍, ସେ ଯେତେବେଳେ ଦେଖେଇଲେ, ଯେତେବେଳେ ତାଙ୍କ ସହିତ ବାପା କଣ୍ଟାକ୍ଟ କରିକି ମୋର ଏଇ କାମଟା କରେଇଲେ।
କେମିତି ତମେ ଚିହ୍ନିଲ, କେମିତି ପଢ଼ିବ?
ମୁଁ ଧ୍ୟାନରେ ବସିବା ପାଇଁ ନେବେ, ତାପରେ ମ୍ୟୁଜିକ୍ ଗୋଟେ ଦେବେ ସେଇଠି, ତାପରେ ଆସ୍ତେ ଆସ୍ତେ ଆମର ସବୁ ହେଇଗଲା।
କ'ଣ ଆଖିରେ ପଟି ବାନ୍ଧିବ, କିଛି ଦେଖାହବନି, କେମିତି ଅକ୍ଷର ଚିହ୍ନିବ ତମେ?
ସେଇଟା ତୃତୀୟ ନୟନ ଯୋଉଟା ଏଇଠି ଅଛି।
ତୃତୀୟ ନୟନ?
ହଁ, ସେଇଟା ଆମ ଖୋଲି ଯାଇଛି।
ତୃତୀୟ ନୟନ ଖୋଲି ଯାଇଛି ତମର। ମ୍ୟାଡ଼ାମ କୁହନ୍ତୁ, ଏଇ ଯୋଉ ଗୋଟେ ଅଲୌକିକ ପ୍ରତିଭା, ମୁଁ ଆକୁ ତ ନିହାତି ଭାବରେ କହିବି ଝିଅ ତୃତୀୟ ନୟନ କହୁଛି, ସେ ତୃତୀୟ ନୟନ କେତେ ବୁଝିଛନ୍ତି ସେଟା ଆପଣ କୁହନ୍ତୁ।
ନାଇଁ, ଏଇଟା ହେଉଛି ଆକ୍ଚୁଆଲି ତାର ବ୍ଲାଇଣ୍ଡ ଫୋଲ୍ଡ ବାନ୍ଧିଲା ପରେ ଆମର ହେଉଛି ଗୋଟେ ରାଇଟ୍ ବ୍ରେନ୍ ଅଛି, ଗୋଟେ ଲେଫ୍ଟ ବ୍ରେନ୍ ଅଛି। ତାର ସେଇଠି ରାଇଟ୍ ବ୍ରେନ୍ଟା ହେଉଛି ଆକ୍ଚୁଆଲି ଆକ୍ଟିଭ୍ ହେଇଯାଏ। ଆକ୍ଟିଭ୍ ହେଇଗଲା ପରେ ଯେତେ ମାନେ ମାଇଣ୍ଡଟାକୁ ଯେତେ କନସେନ୍ଟ୍ରେସନ୍ ଆଣିବ, ତାପରେ ସେ ସବୁ ଜିନିଷ ସେ ଦେଖିପାରିବ। ବ୍ଲାଇଣ୍ଡ ଫୋଲ୍ଡ ବାନ୍ଧିଲା ପରେ ବି ତାକୁ ସବୁ ଜିନିଷ ଦେଖାଯାଏ। ଦେଖିଲା ପରେ ତାପରେ ସେ ଆରାମସେ ସେଇଟା କହିପାରିବ।
ଆଚ୍ଛା, ସଂସାରଟା କ'ଣ ସବୁ ବହି ପଢ଼ିପାରିବେ ସେ? ଆମର ଏଠି ସକାଳ ଖବରକାଗଜ ବି ଅଛି, ସେ ଖବରକାଗଜ ବି କ'ଣ ଲେଖା ଯାଇଛି ସେ ବି ପଢ଼ିପାରିବେ?
ହଁ, ପଢ଼ିପାରିବ।
ଆଚ୍ଛା, ଆମେ ଟେଷ୍ଟ ତ ନିହାତି କରିବୁ। ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଶକ୍ତି।
ମ୍ୟାଡ଼ାମ, ଏ ପ୍ରତିଭାଟା ତାଙ୍କ ଭିତରେ କେମିତି ଆସିଲା, ଆପଣ କେମିତି ଜାଣିଲେ ସେ ଏସବୁ କରିପାରିବେ?
ନାଇଁ, ଆକ୍ଚୁଆଲି ଏଇଟା ଗୋଟେ ହେଉଛି ଆମର ଗୋଟେ ଟ୍ରେନିଂ ଅଛି। ସେ ଟ୍ରେନିଂଟା ହେଉଛି ତାର ଯେଉଁ ଆମର ସେ ମ୍ୟାମ୍ ଅଛନ୍ତି ରଞ୍ଜନା ମହାନ୍ତ, ସିଏ ହେଉଛି ଏ ଟ୍ରେନିଂଟା ଝିଅକୁ ଦେଇଥିଲେ। ଦେଇଥିଲେ, ସିଏ ତାଙ୍କ ପାଖରେ ବି ଆବାକସ୍ ଝିଅ ଶିଖୁଛି, ୱିଥ୍ ମିଡ୍ ବ୍ରେନ୍ ବି ଆକ୍ଟିଭ୍ କରୁଛି। ଏବେ ତ ଲକଡାଉନ୍ ପାଇଁ ସବୁ ତ ବନ୍ଦ ଅଛି ନା, ଏବେ ଯାହା ଘରେ ପ୍ରାକ୍ଟିସ୍ କରେ ଝିଅ ଆଉ।
କିନ୍ତୁ ଅଭିପ୍ସା, ଟ୍ରେନିଂ ଦେଲେ ଜଣେ ନାଚିପାରିବ, ହୁଏତ ଗାଇପାରିବ ଯଦି ତା ପାଖରେ କଣ୍ଠ ଥିବ, କିନ୍ତୁ ଟ୍ରେନିଂ ଦେଲେ ଜଣେ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି କେମିତି ପଢ଼ିପାରିବ? ମୁଁ ତ କିଛି ବୁଝିପାରୁନି।
ଆକ୍ଚୁଆଲି ସେଟା ମାଇଣ୍ଡ ସ୍ଥିର କରି ବସିବାକୁ ପଡ଼େ। ତାପରେ ଆମେ ବ୍ଲାଇଣ୍ଡ ପଟି ବାନ୍ଧିକି ଗୋଟେ ମ୍ୟୁଜିକ୍ ଦିଆହବ, ସେଠି ତୁମେ ଶୋଇବ। ଶୋଇ ସାରିଲା, ଉଠି ସାରିଲା ପରେ ଟିକେ ଧ୍ୟାନରେ ବସିକି ତାପରେ ଦେଖିଲେ ଦେଖାଯାଏ।
ଦେଖାଯିବ କ'ଣ ଅକ୍ଷର ଲେଖା ହେଇଛି, କ'ଣ ରଙ୍ଗ ଲଗା ହେଇଛି। କାହିଁକିନା ଆମେ ଦେଖିଛୁ ଯେଉଁମାନେ ପ୍ରଥମେ ଦିବ୍ୟାଙ୍ଗ, ଯାହାଙ୍କର ଆଖି ଅସୁବିଧା ଅଛି, ସେମାନେ ବ୍ରେଲି ଲିପି ଗୋଟେ ଅଛି, ବ୍ରେଲି ଲିପିରେ ସେମାନେ ପଢ଼ିପାରନ୍ତି, ଦେଖିପାରନ୍ତି। କିନ୍ତୁ ତମେ ସବୁ ଲିପିକୁ ବା ପେପରରେ କ'ଣ ଲେଖାଯାଇଛି, ତମ ବହିରେ କ'ଣ ଲେଖାଯାଇଛି, ବା ସେଇଠି ଯେଉଁ କାର୍ଡ଼ବୋର୍ଡ଼ ଅଛି ସେଥିରେ କ'ଣ ଲେଖାଯାଇଛି ତାକୁ ବି ଦେଖିପାରୁଛ?
କେମିତି ପ୍ରଥମେ କେମିତି ହେଲା, ଯେତେବେଳେ ଫାଷ୍ଟ ଫାଷ୍ଟ ଆରମ୍ଭ କଲ, ଯେତେବେଳେ ଫାଷ୍ଟ ତମକୁ ଶିଖିଆଗଲା?
ଆରମ୍ଭ କଲା ପରେ ଆମେ ବହୁତ ସ୍ଥିରରେ ବସିଲୁ। ସେ ଆରମ୍ଭ ଦିନ ହିଁ ମୋର ହେଲା।
କ'ଣ ଭାବ ସ୍ଥିରରେ ବସିକି?
କିଛି ଭାବିବୁନି, ମୁଁ ସେଇଟା ହିଁ ଖାଲି ସ୍ଥିରରେ ବସିବୁ।
ସ୍ଥିରରେ ଗୋଟେ ସ୍ଥିରରେ ବସିକି ବହୁତ ଜିନିଷ ଦେଖାଯାଏ।
ମାନେ ଏଇଟା କେମିତି ଖୋଲିବ?
ଆମେରିକା ଦେଖାଯାଏ, ତମ ଘର ଶୁଆକାଠି ଦେଖାଯିବ, ଭୁବନେଶ୍ୱର ଦେଖାହବ, ମାମୁଁ ଘର ଚଣ୍ଡିଖୋଲ ଦେଖାହବ। ତ କ'ଣ ବସିକି ଭାବ ସ୍ଥିରରେ ବସିକି?
ଏଇଟା ଖୋଲିବାକୁ ଚେଷ୍ଟା କରୁ ଆମେ।
ଆଚ୍ଛା, ମାନେ କୋଉଟା ଖୋଲିବାକୁ ଚେଷ୍ଟା କର?
ଏଇ ତୃତୀୟ ନୟନ ଯୋଉଟା, ସେଇଟା ଆମେ ଖୋଲିବାକୁ ଚେଷ୍ଟା କରୁ।
ଖୋଲିଲେ ସବୁ ଦେଖାହବ।
ଥାର୍ଡ I ଯୋଉଟା।
ତା ବଳରେ ତ ଆଉ କିଛି ବହୁତ କିଛି ଦେଖାହଉଥିବ ତମକୁ। ଖାଲି ଅକ୍ଷର କାହିଁକି, ରଙ୍ଗ କାହିଁକି, ଆଉ ତ ବହୁତ କିଛି ଦେଖିପାରୁଥିବ ତମେ।
ମାନେ କେବଳ
ଆମର ଆଉ ଗୋଟେ ଟ୍ରେନିଂ ଦେଲା ପରେ ଆମେ କାନ୍ଥ ସେପଟେ କ'ଣ ଅଛି ଦେଖିପାରିବୁ।
ଆଚ୍ଛା, କେବଳ ଅକ୍ଷର, ରଙ୍ଗ ନା ଏଇ ଚାରି ପାଖରେ ବି ଯାହା ଅଛି ଆଖି ବାନ୍ଧିଦେଲେ ଆପଣ ଜାଣିପାରିବେ?
ଜାଣିପାରିବି।
ଆଚ୍ଛା।
ଓକେ, ଟେଷ୍ଟ ଗୋଟେ ମ୍ୟାଡ଼ାମ ତ ଆମେ ନିହାତି କରିବୁ, କିନ୍ତୁ ଏଇ ଯୋଉ ଟ୍ରେନିଂର କଥାକୁ ନେଇକି ମ୍ୟାଡ଼ାମ କ'ଣ କହିବେ? କୋଉଠି ଟ୍ରେନିଂ ଦିଆଯାଉଛି ଏମିତି?
ସେଇଟା ଆକ୍ଚୁଆଲି ଆମର ଫାଷ୍ଟ ସେ କେଉଁଝରରେ ନେଇଥିଲା। ତାପରେ ଆମର ସେଇଠି ଶୁଆକାଠିରେ ଗୋଟେ ଆମେ ସେଣ୍ଟର କରିଛୁ, ସେଇ ସେଣ୍ଟରରେ ନେଇଛନ୍ତି। ତାପରେ ଏଇ ଜିନିଷଟା କ'ଣ ସମସ୍ତଙ୍କ ଭିତରେ ହୁଏନି। ଯଦି 100 ପିଲା ବି ନେବେ, ମ୍ୟାକ୍ସିମମ୍ 90% ପିଲାଙ୍କର ହେବ, 10% ପିଲାଙ୍କର ହେବନି। ଏଇଟା ଆକ୍ଚୁଆଲି ଆମର ମାଇଣ୍ଡଟା କେତେ ଆମେ କନସେନ୍ଟ୍ରେସନ୍ କରିପାରିବା, ମାନେ ସ୍ଥିର, ଯେତେ ସ୍ଥିର କରିବେ। ଏବେ ବି ଯଦି ସିଏ ପୁରା ସ୍ଥିର ହେଇଯିବ, ଏବେ ବି ସିଏ କାନ୍ଥ ସେପଟେ କ'ଣ ଅଛି ସେ ଦେଖିଦେବ।
ଆଚ୍ଛା ମ୍ୟାଡ଼ାମ, ଏମିତି କାହିଁକି ଭାବିଲେ, ଏଇଭଳି ଚିନ୍ତାଧାରା କାହିଁକି ଆସିଲା ଯେ ଏଭଳି ଗୋଟେ ଟ୍ରେନିଂ ଦେବା ପାଇଁ?
ସେମିତି କିଛି ନାହିଁ, ମୁଁ ଏମିତି ଦେଖିଲି, ମୁଁ ଆଗରୁ ଦେଖେ ପିଲାମାନେ କରନ୍ତି, ସେ ବି କରୁଛି, ମୋ ଝିଅ ବି ତ ଶିଖିପାରିବ, ତାର ବି ତ ହେଇପାରିବ, ଏମିତି ଭାବୁ ଭାବୁ ତାପରେ ଯେତେବେଳେ ଟ୍ରେନିଂ ପାଇଁ ଜଣେ ମୋତେ କହିଲେ, ତା ବାପା କହିଲେ ନାଇଁ ସେ ପାରିବନି, ସେ ବହୁତ ଚୁଲବୁଲି ଆଉ ବହୁତ ଦୁଷ୍ଟ ଅଛି, ଆଉ ତାକୁ ସେଇଟା ସିଏ ପାରିବନି, ସେଇଟା ଦିଅନା। ମୁଁ ଦେଖିବା ଦେବା ଟ୍ରାଏ କରିବା। ତାପରେ କଲା ପରେ କିନ୍ତୁ ସବୁଠୁ ଭଲ ଆକ୍ଟିଭ ହେଲା ଇଏ।
ଆଚ୍ଛା ମ୍ୟାଡ଼ାମ, ଏହାର କିଛି ଖରାପ ପ୍ରଭାବ ପଡ଼ିବନି ତ?
ନାଇଁ, ପ୍ରଭାବ କିଛି ଖରାପ ପଡ଼େ। ଆପରେ ଅଛି ତାଙ୍କର ଆଉ ଗୋଟେ ଟ୍ରେନିଂ ଅଛି, ଯେଉଁଟା ହେଉଛି କ୍ୱାଣ୍ଟମ୍ ସ୍ପିଡ଼ି ରିଡ଼ିଂ। ସେଇଟା ଯେତେବେଳେ ସେ ପୁରା ଭଲ ଭାବରେ ତାଙ୍କର ଆକ୍ଟିଭ ହେଇଯିବ, ସେ ଗୋଟେ ବହିଟା ଖାଲି ଫର୍ଦ୍ଦ ଓଲଟେଇ ଦେଲେ ସେ ବହିରେ କ'ଣ ଲେଖା ହେଇଛି ସେ କହିଦେବେ। ଆଉ ଟୋଟାଲି ମୋଟା ମୋଟା ବହି ଗୁଡ଼ା ସେ ପୁରା ମନେ ରଖିଦେବେ, ଆଉ ତାଙ୍କୁ ପଢ଼ିବା ଷ୍ଟଡି ପାଇଁ ବି ପ୍ରୋବ୍ଲେମ୍ ହେବ ନାହିଁ।
ମ୍ୟାଡ଼ାମ, ତାହେଲେ ତ ଇଏ ଗୋଟେ ପ୍ରକାରର ମାନେ ଗୋଟେ ଈଶ୍ୱରୀୟ ସତ୍ତା ନିଜ ଭିତରେ ଏବଂ ତାକୁ ଗୋଟେ ଉର୍ଦ୍ଧ୍ୱକୁ ସ୍ତରକୁ ନେବା ଏବଂ ଇଏ ଗୋଟେ ଅଲୌକିକତା ବୋଲି ତ ଆମେ ନିହାତି ଭାବରେ କହିବୁ।
ନିହାତି ହେଇଥିବ, ମୁଁ ବି ଜାଣିନାହିଁ।
ଓକେ, ଠିକ୍ ଅଛି, ଆମେ ସେ ଅଲୌକିକତାର ପରୀକ୍ଷା କରୁନୁ, ଇଏ ତ ଗୋଟେ କହିବାକୁ ଗଲେ ଧୃଷ୍ଟତା ହେବ, କିନ୍ତୁ ସେଇ ଜିନିଷ ଆମେ ଦର୍ଶକ ବନ୍ଧୁଙ୍କୁ ଦେଖିବା ପାଇଁ ଚାହିଁବୁ। ଏଇ ଯେଉଁ ଝିଅଟି ପାଖରେ ଯେଉଁ ପ୍ରତିଭା ଅଛି, ଯେଉଁ ଝିଅଟି ଏ ପ୍ରତିଭା ପାଇଁ ଆଜି ପ୍ରଣାମ ଓଡ଼ିଶାର ମଞ୍ଚରେ ଉପସ୍ଥିତ ଅଛନ୍ତି, ମୁଁ କ୍ୟାମେରା କ୍ରିଉଙ୍କୁ ଅନୁରୋଧ କରିବି ଟିକେ ଆସିବେ, ତାଙ୍କ ଆଖିରେ ଟିକେ କଳା ପଟି ବାନ୍ଧିବେ। ଦର୍ଶକ ବନ୍ଧୁ, ଏ କଳା ପଟିରେ କିଛି ଦେଖାଯାଉନି। ଆପଣ ଭାବୁଥିବେ ସେ ଝିଅଟି ଆପଣଙ୍କୁ ଠକୁଛି ବା ସେ କଳା ପଟିରେ ବାହାରକୁ ସବୁ ଜିନିଷ ଦେଖାଯାଉଛି, କିନ୍ତୁ ପ୍ରଥମେ ଗୋଟେ ତୁଳା ବା କଟନ ଆମେ ଦେଉଛେ, ତା ପରବର୍ତ୍ତୀ ସମୟରେ ସେ କଳା ପଟି ସାହାଯ୍ୟରେ ସେ ଝିଅଟି ଏଇ ଅକ୍ଷରକୁ ଦେଖିବ, ରଙ୍ଗ ମଧ୍ୟ ଦେଖିବ। ସେ ସବୁ ଜିନିଷ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖେଇବୁ, ଖାଲି ଆମ ସହିତ ଆପଣ ଯୋଡ଼ି ହେଇକି ଥାଆନ୍ତୁ, କାହିଁକି ନା ଏମିତି ବହୁତ କମ୍ ଅଲୌକିକ ପ୍ରତିଭା ଥାଆନ୍ତି। ଶକ୍ତି, ଆପଣ ବି ଅନୁଭବ କରିଥିବେ, ମୁଁ ବୋଧହୁଏ ବହୁତ କ୍ୱଚିତ ଦେଖିଥିବି ଯେ ଆଖିରେ କଳାପଟି ବନ୍ଧାଯାଏ ଏବଂ ତା ପରବର୍ତ୍ତୀ ସମୟରେ ଜଣେ ଦେଖିପାରିବ, ଅକ୍ଷର ଚିହ୍ନି ପାରିବ। ମୁଁ ଆମ ସକାଳ ଖବରକାଗଜକୁ ମଧ୍ୟ ଦେଖେଇଲି, ତାକୁ ବି ମଧ୍ୟ ସେ କହୁଛନ୍ତି ପଢ଼ିପାରିବେ।
ନିଶ୍ଚିତ ଭାବରେ ଇଏ ଏକ ଅଲୌକିକ ଶକ୍ତି କହିପାରିବା ଆମେ। ଆଜି ବୋଧେ ହୁଏ ପ୍ରଣାମ ଓଡ଼ିଶାର ଏ ମଞ୍ଚରେ ପ୍ରଥମ କରି ଏଭଳି ଅଲୌକିକ ଶକ୍ତି ଆମେ ଦେଖାଇବାକୁ ଯାଉଛୁ, ଯେଉଁକି ଜଣେ କି କୁନି ଝିଅ ଏତେ କମ୍ ବର୍ଷରେ, ଏତେ କମ୍ ବୟସରେ ସେ କିଭଳି ତାଙ୍କର ପ୍ରତିଭାକୁ ଦେଖାଇବେ ଆମେ ଦେଖିବା ସିଧାସଳଖ। ବର୍ତ୍ତମାନ ତାଙ୍କ ଆଖିରେ ପଟି ବନ୍ଧା ସରିଛି। ପ୍ରଥମେ କିଛି କଟନ ଦିଆଯାଇଛି, ତାପରେ ଏକ କଳା କପଡ଼ା ତାଙ୍କ ଆଖିରେ ବନ୍ଧାଯାଇଛି।
ଅଭିପ୍ସା, ରେଡି? ରେଡି ତମେ ତମ ପ୍ରତିଭା ଦେଖିବାକୁ? ମୁଁ ଆଙ୍ଗୁଳିରେ ଦେଖେଇବେ, ମାନେ କେତେ ସଂଖ୍ୟା ବା କେତେ ଦେଖାଉଛି ତମେ ସେଟା କହିପାରିବ?
ମାନେ ମୁଁ ଏତେ ଦୂରରେ ଦେଖିପାରିନି।
ଓକେ, ଏତେ ଦୂରରେ ତମେ ଦେଖିପାରିବନି। ଟିକେ ବିଷ୍ଣୁ ବାବୁ ଆସନ୍ତୁ, ଟିକେ ତାଙ୍କୁ ଟିକେ ଗୋଟେ ବଲ୍ ଦେଖେଇବେ। ପ୍ରଥମେ ସେ ଦେଖନ୍ତୁ ସେ ବଲ୍ଟା କୋଉ କଲର, ଟିକେ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ମୁଁ ହାତରେ ଧରିବି।
ବିଷ୍ଣୁ ବାବୁ ଟିକେ ଆସନ୍ତୁ।
ମୁଁ ହାତରେ ଧରି କହିପାରିବି।
ଓକେ, ହାତରେ ଟିକେ ଧରିକି କହିଲ। ଓକେ, ନିଜେ ଧର।
Red colour.
Okay, good. Next. ଶକ୍ତି, ଚମତ୍କାର ଇଏ ଜିନିଷ।
Pink colour.
ବାহ, ଆଉ କିଛି କଲର ଦେଖାଅ ବିଷ୍ଣୁ ବାବୁ।
Green colour.
ବଢିଆ।
Orange colour.
କେମିତି ଜାଣୁଛ ତମେ?
ସେଇଟା ଦେଖା ହିଁ ଯାଏ।
ଦେଖାଯାଉଛି।
Sky colour.
ବାহ।
ଆଉ କିଛି କଲର?
ଆର ଗୁଡ଼ା ଦେଖାଅ, ଆର ଗୁଡ଼ା।
ପିରାମିଡ।
ପିରାମିଡ। ପିରାମିଡରେ କ'ଣ କଲର ଅଛି କହିପାରିବ?
କହିପାରିବି।
ଗୋଟେ ଗୋଟେ ପାର୍ଶ୍ୱରେ କୋଉ କୋଉ କଲର ଅଛି?
ଏଇଟା ହେଉଛି green colour.
Green colour, ready.
ଏଇଟା ହେଉଛି ବ୍ଲୁ।
ଏକଦମ।
ଏଇଟା ହେଉଛି ରେଡ୍।
ଏକଦମ।
ଏଇଟା ହେଉଛି ୟେଲୋ।
ବାহ, ନେକ୍ସଟ।
ଏଇଟା 2x2 Rubik's.
ଆଚ୍ଛା, ସେଇଟା କି କଲର ଯୋଉଟା ପ୍ରଥମେ ହାତ ରଖିଛ?
Orange.
Okay, orange colour.
ତାର ପଛପଟେ କ'ଣ ଅଛି?
Next on.
Green.
Okay.
Red.
Bus.
Blue. White. Yellow.
ଏଟା କେମିତି ତମେ ଜାଣୁଛ? ଏଟା ତମେ ଯେହେତୁ ତମ ପାଖରେ ଏଗୁଡ଼ା ଥିଲା, ତମେ ତାକୁ ଅଭ୍ୟାସରେ କରିଛ ନା କେମିତି ଜାଣିଲ ଏଗୁଡ଼ା କି କଲର ବୋଲି?
ସେଟା ଅଭ୍ୟାସ କରିପାରିବୁନି।
ଅଭ୍ୟାସ କରିପାରୁନ?
ଏବେ ତମେ କେମିତି ଦେଖିପାରୁଛ, ସେ କଲରଟାକୁ କେମିତି ଚିହ୍ନି ପାରୁଛ?
ଆମେ ମାଇଣ୍ଡ ସ୍ଥିର କଲେ ହିଁ ଏରା ସବୁ ଦେଖିପାରିବ।
ବିଷ୍ଣୁବାବୁ, ଟିକେ ସେଇ ଯୋଉ କପ୍ ଉପରେ ଯୋଉ ଅଛି ବୋର୍ଡଟି, ସେ ବୋର୍ଡଟି ତାଙ୍କୁ ଦେଖେଇଲ, ସେ କୋଉ କଲର କୁହନ୍ତୁ। ହଁ।
ଦିଅନ୍ତୁ।
ଏଇଟା କୋଉ କଲର? ସେ ଉପରଟା ଦିଅନ୍ତୁ, ସେ ଯୋଉ ତାର ଉପର କଭରଟା।
Pink colour.
ଏଇଟା ପିଙ୍କ କଲର?
ମାନେ ହାଲକା ଯୋଉ ପିଙ୍କ କଲର ଆସେ।
ଆଚ୍ଛା।
ଆଚ୍ଛା।
ଟିକେ ବିସ୍କିଟ କଲରର।
Biscuit colour.
Okay, ଠିକ ଅଛି। ଆମେ ତମକୁ କିଛି ବର୍ତ୍ତମାନ ସମୟରେ ପଢିବା ପାଇଁ ଦବୁ। ନିହାତି ଭାବରେ ଦର୍ଶକ ବନ୍ଧୁ ଦେଖିବେ, ସେ ଭାବୁଥିବେ ଯେ ଏ ଝିଅଟି ଆପଣଙ୍କୁ ଦର୍ଶକଙ୍କୁ ମିଛ କହୁଛି। ଟିକେ ବିଷ୍ଣୁବାବୁ କିଛି ଗୋଟେ ବହି ଦେଖେଇଲେ ତାଙ୍କୁ, ସେ ପଢନ୍ତୁ କ'ଣ ଲେଖାଯାଇଛି। ଏଇଟା ବହିର ଉପର।
କୋଉଟା ସାର୍ ପଢ଼ିବି?
ଓକେ, ଠିକ ଅଛି। ମୁଁ ତମ ପାଖକୁ ଅଭିପ୍ସା ଯିବି ବର୍ତ୍ତମାନ ସମୟରେ। ଏଇଟା ହେଉଛି ଆମର ଦୈନିକ ସକାଳର ଖବରକାଗଜ, ଯାହା ଦର୍ଶକ ବନ୍ଧୁ ପଢ଼ୁଛନ୍ତି ପ୍ରତିଦିନ ସକାଳେ। ଦର୍ଶକ ବନ୍ଧୁ, ଏଇ ଖବରକାଗଜରେ କ'ଣ ଲେଖାଯାଇଛି ଝିଅଟି ନିହାତି ଭାବରେ ପଢ଼ିକି ଆପଣଙ୍କୁ କହିବ। ଏଇଟା କ'ଣ ଲେଖାଯାଇଛି?
କରୋନା ଅନାଥଙ୍କ ପାଇଁ ସ୍ୱତନ୍ତ୍ର ଗ୍ରୀନ୍ ପ୍ୟାସେଜ।
କେମିତି ଜାଣିଲ? ମୋ ପାଖରେ ସେ ଖବରକାଗଜ ଥିଲା। ତାପରେ ତଳେ କ'ଣ ଲେଖାଯାଇଛି ପଢ଼ିପାରିବ? ଅତ୍ୟନ୍ତ ଛୋଟ ଅକ୍ଷର ଅଛି କିନ୍ତୁ।
ଏଗୁଡ଼ା ନାହିଁ, ଏଗୁଡ଼ା ପଢ଼ିପାରିବି।
ଏଇଟା କ'ଣ ଲେଖାଯାଇଛି?
ସରକାର ବହନ କରିବେ ଡାକ୍ତରାଣୀ ଇଞ୍ଜିନିୟରିଂ ପଢ଼ା ଖର୍ଚ୍ଚ।
ଏକଦମ।
କରୋନାରେ ବାପା ମା ହରାଇଛନ୍ତି ରାଜ୍ୟର 38 ଶିଶୁ।
ବାহ, ଚମତ୍କାର।
ମୁଁ ଅବିନାଶ ଅନୁରୋଧ କରିବି ଭିତର ପେଜର କିଛି ପଢ଼ିବା ପାଇଁ।
ଦର୍ଶକ ବନ୍ଧୁ ଭାବୁଥିବେ କାଳେ ଏମିତି କିଛି ପିଲାଙ୍କୁ ଆଣିକି ନନ୍ଦିଘୋଷ ଟିଭି ଠକୁଛି। ମୁଁ ଆପଣଙ୍କୁ ଆଉ କିଛି ପେଜ୍ ଦେଖେଇବି। ଏଇଠି କ'ଣ ଲେଖାଯାଇଛି ମଧ୍ୟ ଏ ଝିଅଟି ପଢ଼ିକି ଦେଖେଇବ। ଝିଅ, ଏଇଠି କ'ଣ ଲେଖାଯାଇଛି? ଏଇ ଯେଉଁ ହେଡଲାଇନ୍ସଟି ଲେଖାଯାଇଛି, କ'ଣ ଲେଖାଯାଇଛି?
ଅଦୃଶ୍ୟ ଠକଙ୍କୁ ସୁହାଇଲା ଅଦୃଶ୍ୟ ମହାମାରୀ।
ମହାମାରୀ। Okay, good. ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଟିକେ କ୍ୟାମେରାରେ କ୍ଲୋଜ୍ କରନ୍ତୁ। ଇଏ ମଧ୍ୟ ହେଡଲାଇନ୍ ସେୟା ଲେଖାଯାଇଛି, ଅଦୃଶ୍ୟ ଠକଙ୍କୁ ସୁହାଇଲା ଭଳି ଅଦୃଶ୍ୟ ମହାମାରୀ। ବୋଧହୁଏ ଇଏ କଳା ବୋଧହୁଏ ବହୁତ କମ୍ ଲୋକଙ୍କ କ୍ଷେତ୍ରରେ ଅଛି। ଆଜି ଅଭିପ୍ସା ମଧ୍ୟ ତାଙ୍କର ଗୋଟେ ବହି ମଧ୍ୟ ଆଣିଛନ୍ତି। ସେ ବହିର ଗୋଟେ କୌଣସି ପେଜ୍କୁ ମୁଁ ମଧ୍ୟ ଦେଖିବାକୁ ଚାହିଁବି। ଅଭିପ୍ସା, ଏଇଟା କ'ଣ ଲେଖାଯାଇଛି?
କୋଉଟା?
ଏଇଟା କ'ଣ ଲେଖାଯାଇଛି?
Post reading.
ଚମତ୍କାର, ଚମତ୍କାର ଶକ୍ତି ଏ ପ୍ରତିଭା।
ଏ ତ ମାନେ ବହୁତ କହିଲା ଭଳିଆ ଯୋଉ ଅଲୌକିକ ଶକ୍ତି ଗୋଟେ, ଯେଉଁଭଳି କହୁଥିଲେ ତୃତୀୟ ନୟନ, ନିଶ୍ଚିତ ଭାବରେ ମୁଁ କହିବି ସେଇ ତୃତୀୟ ନୟନ ହିଁ ତାଙ୍କର ଦେଖୁଛି ଏବଂ ସେଇ ତୃତୀୟ ନୟନରେ ହିଁ ସେ କଲର ଚିହ୍ନି ପାରୁଛନ୍ତି। ବହିର ଯେକୌଣସି ପୃଷ୍ଠା ଦେଖେଇଲେ ମଧ୍ୟ ସେ କ'ଣ ଲେଖା ହେଇଛି ପଢ଼ି ପାରୁଛନ୍ତି। ଏଭଳି କି ଆମର ସକାଳ ଦୈନିକ ପେପର ତାର ଯୋଉ ପେଜ୍ ବି ଆମେ ଦେଖେଇଲେ ସେ ପଢ଼ି ପାରୁଛନ୍ତି।
ଏଇଠି ଦର୍ଶକ ବନ୍ଧୁ, ମୋ ପାଖରେ କିଛି କାର୍ଡ ମଧ୍ୟ ଅଛି। ଏ କାର୍ଡକୁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏ ଲେଟର ଆଲଫାବେଟ୍ ଅଛି ଆଉ ଏ ଆଲଫାବେଟ୍ରେ ଭିନ୍ନ ଭିନ୍ନ ଏମ୍ ଫର୍ ମଙ୍କି ଯେମିତି, I for ଇଙ୍କପଟ୍ ଏମିତି ଲେଖାଯାଇଛି। ମୁଁ ଆବ୍ରପ୍ଟଲି ତାଙ୍କୁ ଦେଖିବା ପାଇଁ ଚାହିଁବି। ମୁଁ ଆପଣଙ୍କୁ ଏ କାର୍ଡ ଗୁଡ଼ିକ ଫେଣ୍ଟି ଦେଉଛି। ଏ କାର୍ଡ ଗୁଡ଼ିକ ଫେଣ୍ଟିଲା ପରେ ବର୍ତ୍ତମାନ ସମୟରେ ମୁଁ ତାଙ୍କୁ ଦେଖିବା ପାଇଁ ଚାହିଁବି ଯେ କ'ଣ ଲେଖାଯାଇଛି ଏବଂ ଆ ଉପରେ କ'ଣ ଅଛି, ସିଏ ମଧ୍ୟ ଜାଣିକି କହିବେ ତାଙ୍କ ତୃତୀୟ ନୟନରେ। ଅଭିପ୍ସା, ଏଇଟା କ'ଣ ଲେଖାଯାଇଛି?
ଜି ଲେଖା ହେଇଛି। ଆଉ ଏଇଟା କ'ଣ? ଗ୍ରେପ୍ସ।
Okay, good. G for grapes ଲେଖାଯାଇଛି। ଦର୍ଶକ ବନ୍ଧୁ, ଆପଣ ବି ଦେଖନ୍ତୁ, କ୍ଲୋଜ୍ରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଜି ଫର୍ ଗ୍ରେପ୍ସ ଲେଖାଯାଇଛି। ମୁଁ ଏ କାର୍ଡଟିକୁ ଫେଣ୍ଟିଲି ଏବଂ ଅଭିପ୍ସାଙ୍କୁ ଦେଖେଇଲି, ଅଭିପ୍ସା କହିପାରିଲେ। ଆଉ ଗୋଟେ ଯୋଡ଼େ ଟେଷ୍ଟ କରିବା। ବୋଧହୁଏ ଅଭିପ୍ସା ସବୁ ଟେଷ୍ଟରେ ପାସ୍ କରିଛନ୍ତି। ଏବଂ ଏଇଟା କ'ଣ ଲେଖାଯାଇଛି ଅଭିପ୍ସା, କୁହ।
ଡି ଲେଖା ହେଇଛି ଗ୍ରୀନ୍ କଲରରେ dog.
Okay, good. D for dog ଏ ସମ୍ପର୍କରେ ଲେଖାଯାଇଛି। ଡଗ୍ କହିଲ?
ଡଗ୍।
ଓକେ, ଡଗ୍ ଲେଖାଯାଇଛି, ଡି ଫର୍ ଡଗ୍। ମୁଁ ବି କ୍ଲୋଜ୍ରେ ଦେଖିବା ପାଇଁ ଚାହିଁବି। ଡି ଫର୍ ଡଗ୍ ଏବଂ ଅଭିପ୍ସା ମଧ୍ୟ ଏହାର ଆନ୍ସରକୁ ଠିକ୍ କହିଛନ୍ତି। ବୋଧହୁଏ ଶକ୍ତି, ଆମେ ଆଉ ଏ ଝିଅର ଟେଷ୍ଟ ନେବାନି ଯେ ପ୍ରକୃତରେ ଏ ଝିଅ ପାଖରେ ଗୋଟେ ଅଲୌକିକ ପ୍ରତିଭା ଅଛି ଏବଂ ସବୁ ଜିନିଷ। ମୁଁ ଖାଲି ଆଉ ଗୋଟେ ଜିନିଷ, ଯେହେତୁ ବିଷ୍ଣୁ ଦେଖାଉଥିଲେ, ଏଇଟା କୋଉ ବଲ୍, କୋଉ କଲରର ମୁଁ ଦେଇକି ଯିବି।
ୟେଲୋ।
କୋଉ colour?
Yellow.
Yellow colour, good.
ନିଶ୍ଚିତ ଭାବରେ ସେଇ ତୃତୀୟ ନୟନରେ ସେ ସବୁ କିଛି ଦେଖିପାରୁଛନ୍ତି। ଅଭିପ୍ସା, ଆଉ କ'ଣ କରିପାର?
ମୁଁ ରୁବିକ୍ସ ବି କରିପାରେ।
ଆଚ୍ଛା, ଗୋଟେ ଦେଖିବା ଆମେ।
ଏଠି ଡିସମିସ୍ କରିବେନି?
ହଁ, ଟିକେ ମୁଁ ଅନୁରୋଧ କରିବି ବିଷ୍ଣୁଙ୍କୁ, ସେଟାକୁ କରିଦେବେ ସେ।
ତାକୁ ଠିକ୍ କରିବା ପାଇଁ ସେ ଚେଷ୍ଟା କରିବେ। ଅଭିପ୍ସା, ଆଉ ଗୋଟେ କଥା ମଧ୍ୟ ଆସୁଛି ତା ଭିତରେ। ମୁଁ ଖାଲି ଆଖି ପଛପଟେ ଥୋଇଲେ ଦେଖିପାରିବ ନା ଖାଲି ହାତ ମାରିକି ଦେଖିପାରିବ?
ମୁଁ ଆଖି ପଛପଟେ କରିପାରେ, ବଟ୍ ଏତେ ମାନେ ଭଲ କିନା ହେଇନି।
ଆଚ୍ଛା ଅଭିପ୍ସା, ଆମେ ଆ ଭିତରେ କେତେ ଜଣ ଅଛୁ କହିପାରିବେ?
କୋଉଠି?
ଆମେ ଏଇ ଷ୍ଟୁଡିଓ ଭିତରେ କେତେ ଜଣ ଅଛୁ ଆମେ କହିପାରିବେ ଆପଣ?
କେତେ ଜଣ ଅଛୁ ଆମେ?
10 ଜଣ।
10 ଜଣ ଅଛୁ। 3 3 6। ବୋଧହୁଏ କ୍ୟାମେରା ପଛରେ ଯେଉଁମାନେ ଅଛନ୍ତି ତାଙ୍କୁ ଦେଖିପାରୁନାହାନ୍ତି। ଓକେ, ସେଇଟା ଆପଣଙ୍କ ସହିତ ରହିଲା, ତାକୁ ଟିକେ ଦେଖାନ୍ତୁ ସଜାଡ଼ିକି। ଚମତ୍କାର। ତ କେମିତି ହଉଛି ଏଗୁଡ଼ା ସବୁ?
ଏଇଟା ତୃତୀୟ ନୟନରେ ସବୁ ଦେଖାଯାଉଛି।
ତୃତୀୟ ନୟନରେ ଦେଖାଯାଉଛି। ଆମେ ଏବେ ଆଖିରୁ ପଟି ଖୋଲି ପାରିବା ବୋଧହୁଏ।
ଯଦି ଏଇଟା ଆମେ
ଆଉ କ'ଣ କରିପାରିବେ? ଆଉ ଗୋଟେ। ଓକେ, ମୁଁ ଦେଖାଉଛି ବିଷ୍ଣୁ ବାବୁ, ଟିକେ ମୁଁ ଦେଖାଉଛି।
ଅଭିପ୍ସା, କେତେ ଦିନ ଲାଗିଲା ଏ ଟ୍ରେନିଂ ଯେତେବେଳେ ନେଲ ପୁରା କମ୍ପ୍ଲିଟ୍ କରିବାକୁ, ଶିଖିବା ପାଇଁ ଏବଂ ଦେଖାଯିବା ପାଇଁ ଆପଣଙ୍କୁ କେତେ ଦିନ ଲାଗିଥିଲା?
2 ମାସ।
ଏଇଟାକୁ ବି ସଜାଡ଼ିକି ଦେଖେଇବେ ଅଭିପ୍ସା। ପୁରା ପାଖାପାଖି ପହଞ୍ଚନ୍ତି ଅଭିପ୍ସା ଯେ ଏଇ ଜିନିଷଟିକୁ ସଜାଡ଼ିବା ପାଇଁ। ମାନେ ବୋଧହୁଏ ଶକ୍ତି ଏଭଳି ପ୍ରତିଭା ଓଡ଼ିଶାରେ ବହୁତ କ୍ୱଚିତ ଥିବେ, ମୁଁ ତ ଜାଣିନି। ମୁଁ ଆଜି ପ୍ରଥମ ଥର ଏମିତି ଅଭିପ୍ସାଙ୍କ ଭଳି ଝିଅଙ୍କ ସହିତ ଭେଟ ହେଉଛି ଯେ ଏମିତି କରିପାରୁଛନ୍ତି ଏବଂ ଆଖିରେ ପଟି ବାନ୍ଧିକି ବହୁତ ଜିନିଷ ପଢ଼ିପାରୁଛନ୍ତି। ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ଭାବୁଥିବେ ଯେ ତାଙ୍କ ବହି ସେ ଆଣିଥିଲେ, ତାଙ୍କ ବଲ୍ ସେ ଆଣିଥିଲେ, ଆମେ ବି କିଛି ଜିନିଷ ଦେଇଛୁ, ତାକୁ ବି ପଢ଼ିବାକୁ ସେ ସକ୍ଷମ। ଆପଣ ଭାବୁଥିବେ ଯେ ଏଭଳି କିଛି ଲୋକଙ୍କୁ ଆମେ ଆଣିକି ପ୍ରାକ୍ଟିସ୍ କରେଇଥିଲୁ, ସେଥିପାଇଁ ସେ କରିଦେଲେ। ଏକଦମ ଗୁଡ୍, ପୁରା ସଠିକ୍ କରିଛନ୍ତି ଅଭିପ୍ସା ସେଇ ଯେଉଁ କ୍ୟୁବ୍ଟିକୁ। ଏବଂ ଦର୍ଶକ ବନ୍ଧୁ, ଏ କଥା ବି ମଧ୍ୟ ଆମେ ଦେଖେଇଲୁ। ଆମ ପାଖରେ ଗୋଟେ ଖବରକାଗଜ ବି ଥିଲା, ଆମ ସକାଳ ଖବରକାଗଜ, ତାକୁ ବି ମଧ୍ୟ ଦେଖେଇଲୁ। ଯେକୌଣସି ପୃଷ୍ଠାକୁ ଉଲ୍ଟେଇକି ଦେଖିଲୁ, ଶକ୍ତି ତାର ବି ପଢ଼ି ପାରୁଛନ୍ତି। ଏବେ ବୋଧହୁଏ ଆମେ ଅଭିପ୍ସାଙ୍କ ଆଖିରୁ ପଟି ଖୋଲିଦେବା ନା? ଅଭିପ୍ସା ଆଉ କ'ଣ କରିବ? ପଟି ବାନ୍ଧିକି କ'ଣ କରିବ?
କରିପାରିବି ଆଉ।
କ'ଣ କରିବ ଆଉ? ତମେ ତ ବହି ପଢ଼ିଲ, ତମେ ପେପର ବି ପଢ଼ିଲ, ତମେ ରଙ୍ଗ ବି ଚିହ୍ନେଇଲ, ତମେ ସେଗୁଡ଼ାକ ସଜାଡ଼ିଲ ବି ସବୁ।
ଖୋଲି ଦିଅନ୍ତୁ।
ଓକେ, ଖୋଲିଦେବା। ବିଷ୍ଣୁ ବାବୁ, ଖୋଲି ଦିଅନ୍ତୁ, ଆମେ କଥା ହେବା। ମ୍ୟାଡ଼ାମ।
ଆଜ୍ଞା।
କେମିତି ସବୁ ଏମିତି ସମ୍ଭବ ହେଉଛି? ଝିଅ କହୁଛି ତୃତୀୟ ନୟନ, ମୁଁ ବୁଝିପାରୁନି ଯେ ଏତେ ସବୁ କେମିତି ସମ୍ଭବ ହେଉଛି ଯେ ଆପଣଙ୍କ ଜିନିଷ କୁହନ୍ତୁ ବା ଆମ ବି ଜିନିଷ କୁହନ୍ତୁ, ପେପର କୌଣସି ପୃଷ୍ଠାରୁ ବି ଆମେ ଉଲ୍ଟେଇକି ଦେଖେଇଲୁ, ସବୁ କିଛି ସମ୍ଭବ ହେଇପାରୁଛି।
ସେ ସବୁ କିଛି କରିପାରିବ, କିନ୍ତୁ ସେ ଟିକେ ଡରୁଛି। ଏମିତିକି ସେ ଯେଉଁଟା ଆପଣ ତାକୁ ହାତରେ ଧରେଇଲେ, ତାକୁ ଯଦି ସାମ୍ନା ପଟୁ ବି ଆପଣ ଟିକେ ଡିଷ୍ଟାନ୍ସରୁ ଦେଖିବେ, ସେ କହିଦେବ। ଆଉ ପଛପଟେ ବି ବଲ୍ ଗୁଡ଼ା ଯଦି ଦେଖିବେ, ସେ କହିଦେବ। ତାପରେ ଆପଣ ସେଇଠି ଲୁଚିବେ, ତାକୁ କହିବେ ଖୋଜ, ସିଏ ଖୋଜିକି ମାନେ ଦେଖେଇଦେବ। ତାପରେ ଯେଉଁଠି ଯେଉଁ ଜିନିଷ ବି ରଖିଥିବେ, କହିବେ ଆଣିକି ଦିଅ। ସେ ପୁରା ନର୍ମାଲି ସିଏ ଚାଲିପାରେ, ସାଇକ୍ଲିଂ ବି ବ୍ଲାଇଣ୍ଡ ଫଲୋ କରିକି ସାଇକ୍ଲିଂ ବି ଚଲେଇପାରେ, ସେ ସବୁ କିଛି କରିପାରେ।
ତାହେଲେ ତ ମ୍ୟାଡ଼ାମ ଆପଣ ଅଭିପ୍ସାକୁ ଘରେ କୌଣସି ଜିନିଷ ତାଙ୍କୁ ଲୁଚେଇକି ରଖିପାରୁନଥିବେ?
ନାଇଁ, ଏମିତି ଲୁଚେଇ ନାହିଁ ତ। ମୁଁ ଲୁଚେଇବି ତାକୁ ମଝିରେ ପ୍ରାୟ ସନ୍ଧ୍ୟାବେଳେ, କହ ମାମା ତମେ ଲୁଚ, ମୁଁ ଲୁଚିବି, ତାପରେ ସିଏ ଯାଇ ଖୋଜି ଖୋଜି ମୋତେ ବାହାର କରିବ। ତାପରେ ତାର ଅଛି ଗୋଟେ କଳା ବ୍ୟାଗ୍ ଅଛି, ସେ ବ୍ୟାଗ୍ ଭିତରେ ବିଭିନ୍ନ ପ୍ରକାର ବଲ୍ ପୁରେଇ ଦେଲା ପରେ ସେ ହାତ ପୁରେଇକି ତା ଦେହରୁ ଖାଲି ଆଗେ କଲର୍ଟା କହିବ, ତାପରେ ବାହାର କରିକି ସେ ଦେଖେଇବ। ତାପରେ ଆମର ଯେଉଁ ଫାଇବର ଗିନା, ସେ ଗିନା ଭିତରେ ବିଭିନ୍ନ ପ୍ରକାର କଲର୍ ହଉ କି ଯେକୌଣସି ଜିନିଷ ହଉ ରଖିକି ତାକୁ ଓଲଟେଇ ଦେବେ, ସେ ଦେଖିବନି 5 6ଟା। ତାପରେ ସେ ସେଇଟାକୁ ଦେଖିକି ଫଲୋ କରି କରି କହିଦେବ ଯେ କେଉଁଠି କ'ଣ ଅଛି।
କିନ୍ତୁ ମ୍ୟାଡ଼ାମ, ଏଇଭଳି ଗୋଟେ କଳାକୁ ମାନେ କେମିତି ଆବିଷ୍କାର କଲେ ଅଭିପ୍ସା ପାଖରେ ଆପଣ ଏବଂ ତାକୁ କେମିତି ବିକଶିତ କଲେ? ବିକଶିତ ତ କଲେ, ଟ୍ରେନିଂ ଦଉଛନ୍ତି ବୋଲି ଆପଣ କହିଲେ।
ତାପରେ ତାର ଶୁଣନ୍ତୁ, ଆଗରୁ ଗୋଟେ ଏମିତି ଛୋଟବେଳେ ସିଏ ଅଛି, ସିଏ ମାନେ ଆସିବ ସିଆଡ଼ୁ, ହଠାତ୍ କି କହିବ, "ମାମା, ତମେ ମୋତେ ଏଇ କଥାଟା କହିଥାନ୍ତ ନା।" ଆକ୍ଚୁଆଲି ମୁଁ ସେଇ ଜିନିଷଟା ଭାବୁଥିବି। କହ, ତମେ ଏଇଟା କହିଥାନ୍ତ ନା। ଏଇ ଟ୍ରେନିଂର ଗୋଟେ ମୁଖ୍ୟ ଜିନିଷ ହେଉଛି ଆପଣ କ'ଣ ଭାବୁଛନ୍ତି, ସେ ସେଇଟା ଆପଣଙ୍କ ଥିଙ୍କଟାକୁ କହିଦେବ।
ଆଚ୍ଛା ମ୍ୟାଡ଼ାମ,
ଆପଣଙ୍କୁ ଦେଖିଲା ପରେ ସାମ୍ନାସାମ୍ନି ସେ କହିଦେବ। ଆପଣ ମାନେ ଗୋଟେ ତା ପ୍ରତି ଆପଣଙ୍କ ମନ ଭିତରେ ଭାବନା କ'ଣ କି ତାକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଯେତେବେଳେ ଟ୍ରେନିଂଟା ତାର ପୁରା ଫୁଲ୍, ମାନେ ସେ ପୁରା ଶିଖିଯିବ, ସେତେବେଳେ ସେ ଆପଣ ତା ବିଷୟରେ କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି, ସେ ସେଇଠି ମାନେ ଆପଣଙ୍କ ସାମ୍ନାରେ ସେ କହିଦେବ।
ମାନେ ଏବେ କିନ୍ତୁ କହିପାରିବେନି ଯେ ମୁଁ କ'ଣ ଭାବୁଛି ତାଙ୍କ ବିଷୟରେ?
ନାଇଁ, ଏବେ ତାର ଆକ୍ଚୁଆଲି ସେ ଯେଉଁ ମାନେ ଟିକେ ବଡ଼ ହେଲା ପରେ ଦୁଷ୍ଟାମି ତାର ବେଶୀ ହେଇଯାଇଛି, ଆଉ ଟିକେ ଦୁଷ୍ଟାମି ହେଉଛି, ଟିକେ କଥା ମାନୁନି। କିନ୍ତୁ ଆଗେ ଯେତେବେଳେ ସେ ଥିଲା ଛୋଟଟେ, ମାନେ ସେ ଏମିତି କଥାବାର୍ତ୍ତା କରେ, ତାକୁ ସମସ୍ତେ କହିବେ, ତୋ ମେମୋରି ଟିକେ ଡିଲେଟ୍ କର, ବହୁତ ରହିଯାଉଛି। ମାନେ ସିଆଡ଼ୁ ଦୌଡ଼ି ଦୌଡ଼ି ଆସିବ, "ମାମା, ତମେ ମୋତେ ଏ କଥାଟା କହିଥାନ୍ତ ନା।" ମୁଁ, "ତୁ କେମିତି ଜାଣିଲୁ?" "ନା, ମୁଁ ଜାଣିଛି, ତମେ ମୋତେ କହିଥାନ୍ତ।"
ଏଇଟା କ'ଣ ମ୍ୟାଡ଼ାମ, ସେ ଟ୍ରେନିଂ ନେବା ପରେ ଥିଲା ନା ଜନ୍ମରୁ ଆପଣ?
ମାନେ ଆଗରୁ ତାର ଥିଲା। ସେ ବହୁତ ଇମ୍ପ୍ରୁଭ, ତାର ବହୁତ ବୁଦ୍ଧି, କିନ୍ତୁ ଏବେ ଟିକେ ବଦମାସ କରିକି ସେ ଏମିତି ହେଉଛି।
କିନ୍ତୁ ଅଭିପ୍ସା, ମାନେ ଏଇ ଯୋଉ ଟ୍ରେନିଂ କଥା ପଡ଼ିଛି ବା ମାମା କହିଲେ ଯେ ତମେ କହିପାରିବ ଆମେ ମାଇଣ୍ଡ ଭିତରେ କ'ଣ ଭାବୁଛୁ, ଏବେ କିଛି ସେମିତି ଆସୁଛି ମନ ଭିତରକୁ, ମୁଁ କ'ଣ ଭାବୁଛି ତମ ବିଷୟରେ? କହିପାରିବନି?
ଯେମିତିକି ମାମା କହିଲେ ଏବେ ଟିକେ ଦୁଷ୍ଟାମି ବଢ଼ିଯାଇଛି, ଏ ସତ କଥା? ଦୁଷ୍ଟାମି ହଉଛ, ମାଡ଼ ଖାଉଛ, ମାମା ମାରୁଛନ୍ତି?
କେମିତି କେତେବେଳେ ମାରନ୍ତି ଆଉ।
ଆଗୁଆ ଜାଣିପାର ଯେ ମାମା ମାରିବେ ବୋଲି?
ହୁଁ, ତାଙ୍କ ରିଆକ୍ସନ୍ ଦେଖିଲେ ମୁଁ ଜାଣିପାରେ।
ଏଇ ଯୋଉ ସବୁ ଖେଳ ତମେ ଦେଖେଇଲ, ଏଇଗୁଡ଼ାକୁ ନେଇକି କୋଉଠିକି ଯାଇଛ ସବୁ? କୋଉଠି କମ୍ପିଟିସନ କେବେ ଯାଇଛ? ଆଁ? କେବେ ଯାଇନ? ଆଉ କୋଉଠି ଦେଖେଇନ? ସ୍କୁଲରେ ଜାଣିଛନ୍ତି କି ନାହିଁ ତମେ ଏମିତି ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ କରିପାରୁଛ?
ସମସ୍ତେ ଜାଣିଛନ୍ତି। ଜାଣିଛନ୍ତି।
କ'ଣ କୁହନ୍ତି ସେମାନେ?
ବେଷ୍ଟ ଅଫ୍ ଲକ୍ କହନ୍ତି।
ବେଷ୍ଟ ଅଫ୍ ଲକ୍।
କହନ୍ତି, ଆହୁରି ଆଗକୁ ବଢ଼।
ଆଚ୍ଛା ଅଭିପ୍ସା, ଏଇ ଯେଉଁଟା ଆପଣ କହୁଥିଲେ ଯେ ଆଗକୁ ଆଉ ଗୋଟେ କୋର୍ସ ରହିଛି, ସେ ଟ୍ରେନିଂ ସରିଲା ପରେ ଆପଣ କାନ୍ଥ ସେପଟେ କ'ଣ ଅଛି ମଧ୍ୟ ଜାଣିପାରିବେ, ସେ ଟ୍ରେନିଂଟା ଆଉ କେତେ ଦିନ ଲାଗିବ, କେତେ ଦିନରେ ସେଇଟା ଶିଖିପାରିବେ?
ଏବେ ତ ଲକଡାଉନ୍ ହେଇଛି, ଆଉ ହେଇପାରୁନି ନା, ସେଥିପାଇଁ ଲକଡାଉନ୍ ସରିଲେ କରିବୁ।
ଆଚ୍ଛା, ଏସବୁ ପ୍ରାକ୍ଟିସ୍ କର ଏବେ ଲକଡାଉନରେ ଘରେ ବସିକି ଏସବୁ ପ୍ରାକ୍ଟିସ୍ କର?
କରୁ।
ଏ କେମିତି ଟ୍ରେନିଂ ଆମକୁ ଟିକେ ଶିଖେଇଦବ? ଆମେ ବି ଦେଖିପାରିବୁ, ଏଇ ବଲ୍କୁ ଆମେ ଚିହ୍ନି ପାରିବୁ ନା ଚିହ୍ନି ଶିଖେଇବନି ତମେ?
ଶିଖେଇବି।
ନା ଆମେ ବି କୋଉଠି ପ୍ରଣାମ ଓଡ଼ିଶାକୁ ପଳେଇବୁ କେତେବେଳେ କୋଉଠି। ଓକେ ମ୍ୟାଡ଼ାମ, ଏଇ ଯୋଉ ପିଲାର ମାନେ ମାଇଣ୍ଡ ଭିତରେ ପୁରା କନଷ୍ଟାନ୍ସି ଅଛି, ସେ ବହୁତ କିଛି ଜିନିଷ ମନେ ରଖିପାରୁଛି, ପାଠ ବି ବୋଧହୁଏ ବହୁତ ଭଲ, ଥରେ ପଢ଼ିଲା ପରେ ସବୁ ଜିନିଷ ମନେ ରହିଯାଉଥିବ।
ହଁ, ତାର ପାଠଟା ସେ ଘୋଷେନି, ସେ ଥରେ ପଢ଼ିଦେଲେ ତାର ପାଠ ମନେ ରହିଯାଏ। କିନ୍ତୁ ବର୍ତ୍ତମାନ ତ ସେ ଦୁଷ୍ଟ ହେଉଛି, ମାନେ ଯେଉଁ ଲକଡାଉନରେ ଆକ୍ଚୁଆଲି ସେ ଘରେ ରହି ରହି ପୁରା ବୋରିଂ ହେଇଗଲାଣି। ତାପରେ ସାଙ୍ଗମାନେ କେହି ପାଖକୁ ଆସୁନାହାନ୍ତି। ସମସ୍ତେ ଫାଷ୍ଟ ଯେଉଁ ଲକଡାଉନ ଆମର ଫାଷ୍ଟ ଲହରଟାରେ ଏତେ ପ୍ରୋବ୍ଲେମ୍ ଥିଲା, ତାର ତ ବେଷ୍ଟ ଫ୍ରେଣ୍ଡ ଆସି ତାକୁ ସମୟ ତାକୁ ଦେଉଥିଲା। କିନ୍ତୁ ଏଇ ଯେଉଁ ସେକେଣ୍ଡ ଲହରଟାକୁ ଡର ଲାଗୁଛି, କେହି କାହା ଘରକୁ ଯାଉନାହାନ୍ତି, ତେଣୁ ସିଏ କେହି ଆସିପାରୁନି। ତାପରେ ଏକୁଟିଆ ଏକୁଟିଆ ସେ ଯେତିକି, ତାପରେ ଗୋଟେ ଛୋଟ ପିଲା, ସାଙ୍ଗସାଥି ନାହିଁ, କେହି ନାହାନ୍ତି, ଘରେ ବସି ବସି ପୁରା ବୋରିଂ ହେଇଯାଉଛି। ବେଶ ଚିଡ଼ଚିଡ଼ା ହେଇଯାଇଛି ଆଉ ଟିକେ ଅମାନିଆ ବି ହେଇଯାଇଛି। ଥରେ ଏମିତି ମୋ ସାଙ୍ଗ ଘରକୁ ଆମେ ଯାଇଥିଲୁ, ସେଠି ସେ ଟିକେ ତାକୁ ଜଣେ କହିଲେ ଟିକେ ସ୍ଥିର ହେଇକି ଛିଡ଼ା ହ। ତାକୁ ଏମିତି ଗୋଟେ ତାର ଥିଲା ଗୋଟେ ପ୍ରୋବ୍ଲେମଟେ, ସେ ଦେଖୁଥିଲେ। ସେ ସେଠି ଛିଡ଼ା ହେଇକି କହୁଛି, "ମାମା, ଆଣ୍ଟିଙ୍କ ଗଡ଼ରେଜରେ ଫ୍ଲିପକାର୍ଟରୁ ମଗା ହେଇଛି, କ'ଣ ଥୁଆ ହେଇଛି ଡ୍ରେସ୍।" ମାନେ ସେ ପୁରା ଯେତେ ପୁରା ସେ ସ୍ଥିର ହେଇଯିବ, ଆପଣଙ୍କ ପକେଟ୍ ଭିତରେ ବି କ'ଣ ସେ କହିଦେବ। କିନ୍ତୁ ବର୍ତ୍ତମାନ ସେ ସ୍ଥିର ହେଉନି, ତାର ପ୍ରୋବ୍ଲେମ୍ ହେଉଛି ସେଇଟା।
ମାନେ ଲକଡାଉନ ମାନେ ଟେନସନ କରିଦେଇଛି ପିଲାଙ୍କୁ।
ଟେନସନ୍ ବହୁତ କରିଦେଇଛି, କାରଣ ସେ ଟାଇମଟା ତାର ବାହାରେ ବହୁତ ମାନେ ସ୍ପେଣ୍ଡ କରୁଥିଲା। ଏବେ ସାଙ୍ଗ ବି ପାଖରେ ନାହାନ୍ତି। ତାପରେ ତାର ଯେଉଁ ଭାଇ ଭଉଣୀ ସବୁ ଅଛନ୍ତି, ସେମାନେ ସବୁ କେଉଁଝରରେ ରହୁଛନ୍ତି। ଏବେ ଅବଶ୍ୟ ତାର ସାନ ଭଉଣୀଟା ଆଉ ସେ ଭାଇ ଆସିଛନ୍ତି, ତାଙ୍କ ସହିତ ସେ ଖେଳେ। ତାପରେ ପାଠପଢ଼ା ନେଇ ଛୁଆ ସ୍କୁଲ ଗଲା ପରେ କ'ଣ ତା ମାଇଣ୍ଡଟା ଟିକେ ଫ୍ରି ରୁହେ। ତାପରେ ଦିନ ଆଗ ସେ ପ୍ୟାକେଜ୍ ହେଇଯାଏ, ସକାଳୁ ଟ୍ୟୁସନ୍, ଟ୍ୟୁସନ୍ ସରିବ ସ୍କୁଲ, ସ୍କୁଲରୁ ଆସିଲା ପରେ ଆବାକସ୍ ନହେଲେ ମିଡ୍ ବ୍ରେନ୍, ତାପରେ ସଣ୍ଡେରେ ଡ୍ୟାନ୍ସ ସ୍କୁଲ। ତାର ମାନେ ତାକୁ ଫୁର୍ସତ ହିଁ ମିଳେ। ରାତି 10ଟାରେ କେବଳ ସେ ଶୁଏ ଘରେ। ଏତେ ଛୋଟବେଳେ ବି ସେ ବହୁତ ବଡ଼ ନେଇପାରେ।
ଆଚ୍ଛା ମ୍ୟାଡ଼ାମ, ଏବେ ଏଇ ଲକଡାଉନ ଭିତରେ ତ ସବୁ ବନ୍ଦ ରହିଛି, ତ ଘରେ ଏସବୁ ପ୍ରାକ୍ଟିସ୍ କରିବା, ଡ୍ୟାନ୍ସ ପ୍ରାକ୍ଟିସ୍ କିମ୍ବା ଏଇସବୁ ଜିନିଷର ପ୍ରାକ୍ଟିସ୍ ଏସବୁ କରନ୍ତି ନା ନାହିଁ, କେବଳ ଦୁଷ୍ଟାମି କରୁଛନ୍ତି?
ସବୁ ନା କରେ, ଦୁଷ୍ଟାମି କରେ। ଆଗେ ବହୁତ କରୁଥିଲା। ମାନେ ତାର ସବୁବେଳେ ଗୋଟେ ସାଙ୍ଗ ଦରକାର। ଗୋଟେ ସାଙ୍ଗ ଯଦି ପାଇଯିବ, ତାକୁ ଯଦି କହିବ ବସିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପଢ଼ୁଥା, ସେ ପଢ଼ୁଥିବ। ଯଦି ସାଙ୍ଗଟେ ପାଇଗଲା ଡ୍ୟାନ୍ସ କର, ସେ ଡ୍ୟାନ୍ସ କରୁଥିବ। ସାଙ୍ଗ ତାର ମେନ୍ ଗୋଟେ ପାଖରେ ଗୋଟେ ସାଙ୍ଗ ଦରକାର।
କିନ୍ତୁ ମ୍ୟାଡ଼ାମ, ଝିଅର ଦୁଷ୍ଟାମିକୁ ନେଇକି ଆପଣ ଖୁସି କି ନୁହେଁ? କାହିଁକି ନା ଗୋଟେ ବୟସ ଥାଏ, ପିଲା ଦୁଷ୍ଟ ହୁଅନ୍ତି, ପିଲା ଶାନ୍ତ ଥାଆନ୍ତି।
ଖୁସି ତ ନିଶ୍ଚିତ, କିନ୍ତୁ ଥରେ ଥରେ ମୋତେ ବହୁତ ବିରକ୍ତ କରିଦିଏ। ଆଉ ସେ ସବୁବେଳେ ମୋରି ପଛରେ ଦୌଡ଼ୁଥିବ ମାମା ମାମା ହେଇକି, ମାନେ ଯେତେ ଦୁଷ୍ଟ ମତେ ମୁଁ ଯେମିତି ଚିଡ଼ିବି, ସେ ସେଇଭଳିଆ କାମ ହିଁ କରିବ।
କିନ୍ତୁ ମ୍ୟାଡ଼ାମ, ଆପଣ ବିରକ୍ତି ହେବେନି, ଖାଲିଟାରେ ମା ହେଇଯିବେ କି? ଅଭିପ୍ସା, କୁହ, କେମିତି ପାଠ କେମିତି ମନେ ରଖ? ମାନେ ଥରେ ପଢିଦେଲେ ଆଉ କେବେ ପଢନି ସେ ବହି, ସେ
ଥରେ ପଢ଼ିଦେବି, ଆଉ ତାପରେ ଏକ୍ଜାମ୍ ଆସିବ, ଥରେ ପଢ଼ିଦେବି, ପୁରାପୁରି ମନେ ରହିଯିବ। ତାପରେ ଆଉ ଏକ୍ଜାମ୍ରେ ମୁଁ ଟିଭି ମୋବାଇଲ ଦେଖିକି ଏକ୍ଜାମ୍ ଦିଏ।
ଆଚ୍ଛା ଅଭିପ୍ସା, ଯେଉଁ ପାଠ ପଢ଼ ଯେତେବେଳେ, ଏମିତି ବହି ବନ୍ଦ କରିକି, ଆଖି ବନ୍ଦ କରିକି ପଢ଼ ନା ନାଇଁ ପୁରା ଆଖି ଖୋଲିକି ପଢ଼?
ଆଖି ଖୋଲି।
ଆଖି ଖୋଲିକି ପଢ଼।
ମାନେ ତମେ କହିଲ ଗୋଟେ ଏକ୍ଜାମରେ ମାନେ ଟିଭି ମୋବାଇଲ ଦେଖିକି ଏକ୍ଜାମ ଦିଅ, ମାନେ ଏକ୍ଜାମ ସମୟରେ ସମସ୍ତେ ବହି ଅଣ୍ଡାଳୁଥିବେ କ'ଣ ହଉଛି କ'ଣ।
ମୁଁ ତ ଆଗରୁ ସବୁ ପଢ଼ିକି ସବୁ ମାଇଣ୍ଡରେ ରଖିଦେଇଥିବି, ତାପରେ ମୁଁ ଟିଭି ଦେ ମୋବାଇଲ ଦେଖେ, ମୋତେ ମାମା କିଛି କହନ୍ତିନି। ତାପରେ ମୁଁ ଏକ୍ଜାମ ଦିଏ।
ଆଚ୍ଛା, ସେଇ ସମୟରେ ଅନ୍ୟ ସାଙ୍ଗମାନେ ସବୁ ଦେଖୁଥିବେ ବହିରେ କ'ଣ ଅଛି। ଲାଷ୍ଟ ମୋମେଣ୍ଟରେ ଏକ୍ଜାମ ଗେଟ୍କୁ ପଶିଲା ପୂର୍ବରୁ 1 ନମ୍ବର ଘରେ କ'ଣ ଲେଖାଯାଇଛି, 2 ନମ୍ବର ଘରେ କ'ଣ ଲେଖାଯାଇଛି, ତ ତମେ ପୁରା ଟେନସନ୍ ଫ୍ରି ହେଇକି ଯାଅ ସ୍କୁଲକୁ। ଆଉ କ'ଣ ତମ ଭିତରେ ପ୍ରତିଭା ଅଛି? ଇଏ ତ ଗୋଟେ ସବୁଠୁ ବଡ଼ ପ୍ରତିଭା ଯାହା କାହା ପାଖରେ ନାହିଁ। ଆଉ ଆପଣ ଯାହା କହିଲେ ଅଭିନୟ ତ ଅନେକ ଲୋକ କରୁଛନ୍ତି, ତମେ ତ ଆଗକୁ ଯିବ, କିନ୍ତୁ ଏଇଟା ହେଉଛି ସବୁଠୁ ବଡ଼ ପ୍ରତିଭା। ତ ଆକୁ ନେଇକି ସ୍ୱପ୍ନ କ'ଣ ଅଛି?
ମୁଁ ଆକୁ ନେଇକି ସ୍ୱପ୍ନ ଅଛି, ମୁଁ ଗୋଟେ ବଡ଼ ମାନେ ହେଇପାରିବି ଆକୁ ନେଇକି, ମାନେ ଗୋଟେ ଆକ୍ଟର ହେଇପାରିବି ଏଇଟା ନେଇକି।
ଆଚ୍ଛା, ମ୍ୟାଜିକ୍ ଫ୍ୟାଜିକ୍ ଇଚ୍ଛା ଅଛି?
ମ୍ୟାଜିକ୍? ମ୍ୟାଜିକ୍ ଇଚ୍ଛା ତ ଅଛି।
ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ, ଏଇ ଯୋଉ ଆକ୍ଟିଭିଟିଜ ଦେଖେଇଲେ, ଏଇ ଯୋଉ ରଙ୍ଗ ଚିହ୍ନିବା ବା ଆଖିରେ ପଟି ବାନ୍ଧିକି ଅକ୍ଷର ପଢିବା, ୟାର କ'ଣ ଭବିଷ୍ୟତ ଅଛି? ଆପଣ ବୋଧହୁଏ ବେଶୀ ଜାଣିଥିବେ।
ଏଇଟା ହେଉଛି ଯଦି ସିଏ ଏଥିରେ ପୁରା ଏକ୍ସପର୍ଟ ହେଇଗଲା, ସିଏ ବି ଅନ୍ୟମାନଙ୍କୁ ଟ୍ରେନିଂ ଦେଇପାରିବ। ସେଟା କିଛି ମାନେ ଇଏ ନାହିଁ, ସେ ମାନେ ଏଥିରେ କିଛି ଏମିତି ନାହିଁ କି ଯାଦୁଗର, ଏଇଟା ଯାଦୁ ନୁହେଁ ଆକ୍ଚୁଆଲି, ଏଇଟା ଆକ୍ଚୁଆଲି ଗୋଟେ ମ୍ୟୁଜିକ୍ ଅଛି। ସେ ମ୍ୟୁଜିକ୍ଟା ହିଁ ଆମର ମାନେ ଥାର୍ଡ ଆଇକୁ ଓପନ୍ କରିଥାଏ। ତାପରେ ସେ ଥାର୍ଡ ଆଇର ଏମାନଙ୍କର କ'ଣ ଏବେ ଯେଉଁ ଲକଡାଉନରେ ଏମାନେ ପ୍ରାକ୍ଟିସ୍ ବନ୍ଦ କରିଛନ୍ତି, ତାପରେ ଇଏ ତ କଥା ମାନୁନି, ପ୍ରାକ୍ଟିସ୍ ବି ଏତେ କରୁନି, ତାର ମାନେ ଏଇଟା ଅଳ୍ପ ଟିକେ ଖୋଲିଛି, କିନ୍ତୁ ଏଇଟା ଯେତେବେଳେ ପୁରା ଖୋଲିଯିବ ସେତେବେଳେ ମାନେ ସେମାନେ ସଂସାର ସବୁ କିଛି କହିପାରିବେ। ସେଥିପାଇଁ ଟିକେ ଟାଇମ୍ ଲାଗିବ। ତାପରେ ଇଏ ତ ଏଇଖିଣା ଦୁଷ୍ଟାଇମ୍ ବୟସ ନା, ଏଇଟା କଥା ମାନୁନି। ଯଦି ମୁଁ ଭାବୁଛି ଆଉ 3 ବର୍ଷ ତଳୁ ଯଦି ତାକୁ ମୁଁ ଏଇ ଟ୍ରେଣ୍ଡ ଯାଇଥାନ୍ତା, ତାହେଲେ ସେ ଏକ୍ସପର୍ଟ ହେଇଯାଇଥାନ୍ତା, କାରଣ ସେତେବେଳେ କଥା ମାନୁଥିଲା।
କିନ୍ତୁ ମ୍ୟାଡ଼ାମ, ଯେତେବେଳେ ବୟସ ବଢ଼ିବ ମାଇଣ୍ଡ ଭିତରେ ଅନେକ କିଛି ଚିନ୍ତା ମଧ୍ୟ ପଶିବ, ତ ଭାବୁଛନ୍ତି କି ସେତେବେଳେ ମାଇଣ୍ଡ ଆଉ ଅଧିକ କନଷ୍ଟାଣ୍ଟ ହେଇପାରିବ?
ହେଇପାରିବ, କାରଣ ସେତେବେଳେ ସିଏ କନସିୟସ୍ ହେଇଯାଇଥିବ। ମାନେ ଏଇଟା ହେଉଛି, ଶୁଣନ୍ତୁ, ଆପଣଙ୍କର ଯଦି ସେ ମାଇଣ୍ଡଟା କେତେ ମାନେ ସ୍ଥିର ରଖିବ ସେଇଟା ନିଜ ଉପରେ ଡିପେଣ୍ଡ କରୁଛି। ସେ ଏବେ ବି ସିଏ ଅଛି, ଏବେ ବି ମୋର ତାର ତାପରେ ଫୁଲ୍ କନଫିଡେନ୍ସ ଅଛି, ସେ ସେପଟେ କ'ଣ ଅଛି କାନ୍ଥ ସେପଟେ ସେ କହିପାରିବ, ବଟ୍ ସିଏ ହେଉଛି ଧ୍ୟାନ ଦେଉନି ବର୍ତ୍ତମାନ। ମାନେ ଦୁଷ୍ଟାମି କରୁଛି, ଅନ୍ୟମନସ୍କ ରହୁଛି, ଟିକେ ମାନେ ତୁରତୁରିଆ, ଆଉ ସବୁ ଜିନିଷରେ ଚଳଚଞ୍ଚଳ ହେଇଯାଇଛି। କିନ୍ତୁ ସେ ମୁଁ କହୁଥିଲି ମୋ ସାଙ୍ଗ ଘରକୁ ଯାଇଥିଲା, କହିଲା ଆଣ୍ଟିଙ୍କ ଗଡ଼ରେଜ ଭିତରେ, ସେ ଗଡ଼ରେଜ ବନ୍ଦ ହେଇଛି, ଗଡ଼ରେଜ ଭିତରେ ଫ୍ଲିପକାର୍ଟରେ କ'ଣ ମଗେଇଛନ୍ତି, ତା ଭିତରେ କ'ଣ ଡ୍ରେସ୍ ଥୁଆ ହେଇଛି।
ସେ ଆଣ୍ଟି କହିଲେ କି ନାହିଁ ଯେ
ହଁ, ସେ ଡ୍ରେସ୍ ମଗେଇଥିଲା, ସେ ଖୋଲିକି ତା ପାପା ପାଇଁ ଗୋଟେ ସାର୍ଟ ଦେଲେ।
ଆଚ୍ଛା ମ୍ୟାଡ଼ାମ, ଆଗକୁ ଏ ପାଠ ପଢ଼ାର ପ୍ରେସର ରହିବ, ତା ଭିତରେ ଏ ମାଇଣ୍ଡ କନଷ୍ଟାଣ୍ଟ ରହିବନି, କାହିଁକିନା ପାଠ ପଢ଼ାର ଗୋଟେ ପ୍ରେସର ରହିବ, ଆଗକୁ ଦଶମ ପରୀକ୍ଷା ମଧ୍ୟ ରହିବ, ତ ତା ଭିତରେ ଏ ସବୁରେ ବାଧା ସୃଷ୍ଟି ହେବନି? ଏ କଳା ଯେଉଁ ରହିଛି, ଏ ପ୍ରତିଭା ଯେଉଁ ରହିଛି?
ସେଇଟା ତ ମୁଁ ଜାଣିନି, ସମୟ କହିବ। କିନ୍ତୁ ଏଇଠି 2 ବର୍ଷ ବେକାର ମାନେ ଲସ୍ ହେଇଗଲା, ଯେଉଁଟା ତାର କ୍ୱାଣ୍ଟମ୍ ସ୍ପିଡ଼ ରିଡ଼ିଂଟା ଏଇ ଭିତରେ ସରିଯାଇଥାନ୍ତା। କିନ୍ତୁ ସେଇଟା ସରିପାରିଲାନି ଲକଡାଉନ୍। ତାପରେ ସେ ଅନଲାଇନ୍ କ୍ଲାସ୍ କରିବେ ବୋଲି କହୁଥିଲେ, କାରଣ ଅନଲାଇନ୍ ତ ଦେଖୁଛନ୍ତି କେମିତି ପ୍ରୋବ୍ଲେମ୍, ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତାପରେ ବର୍ଷା ଦିନ ପଳେଇ ଆସିଲାଣି, ତଥାପି ଜଣା ନାହିଁ କ'ଣ ହେବ।
ଓକେ, ତେବେ ଶେଷ ପଦ କଥା ହେବା ଶକ୍ତି, ଆମ ପାଖରେ ବହୁତ କମ୍ ସମୟ ଅଛି, କ'ଣ କହିବ ଶେଷ ପ୍ରତିକ୍ରିୟା? ଏଠିକି ଆସିକି କେମିତି ଲାଗିଲା? ସ୍ୱପ୍ନ ତ କହିଗଲ।
ମୋତେ ବହୁତ ଖୁସି ଲାଗିଲା, ଆଉ ମୁଁ ନନ୍ଦିଘୋଷ ଟିଭିକୁ ବହୁତ ଧନ୍ୟବାଦ ଜଣାଉଛି, ଆଉ ମୋତେ ବହୁତ ଖୁସି ଲାଗୁଛି, ମାନେ ବହୁତ ଖୁସି ଲାଗୁଛି। ମୁଁ ଲାଷ୍ଟ ଗୋଟେ କଥା କହିବାକୁ ଚାହୁଁଛି, ଆମେ ପୁଅ ଝିଅଙ୍କ ଭିତରେ କେବେ ଡିଫରେନ୍ସ ରଖିବାନି। ପୁଅ ଯେଉଁ କାମ କରିପାରିବ, ଝିଅ ବି ସେ କାମ କରିପାରିବ। ଆମେ ପୁଅକୁ ଯେଉଁ ସମ୍ମାନ ଦେଉଛନ୍ତି, ଝିଅକୁ ସେ ସମ୍ମାନ ଦେବା। ଏଇଟା ଦର୍ଶକଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି।
ତ ଏଇ କଥାଟା କୋଉଠି ମନକୁ ପଶିଲା ଯେ ସେ ଯୋଉ ଝିଅଟିକୁ ବିକି ଦଉଥିଲା ବାପା, ତୁମେ ଯୋଉ ଫିଲ୍ମଟି କରିଛ, ସେଇଠି ମନକୁ ପଶିଲା? ତମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ସୁଟିଂ ବୋଧ ହୁଏ କରିଛ, ସେ ବିଷୟରେ ଟିକେ ଖାଲି କ'ଣ କହିଦିଅ ଶେଷରେ।
ସେ ବିଷୟରେ ମାନେ ସେଠି ଆମେ ଫାଷ୍ଟ କୋଣାର୍କରେ କରିଥିଲୁ, ରାତି 5ଟା ଯାଇଥିଲୁ, ଆଉ ପାପା ବି ବହୁତ ଧୀରେ ଧୀରେ ଗାଡ଼ି ଚଲାଉଛନ୍ତି, କୁହୁଡ଼ି ହେଉଥିଲା। କୋଣାର୍କରେ ଗଲୁ, କୋଣାର୍କରେ ଛୁଟି ହେଲା, ଆଉ ସେଠି ନଳିଆ ବୋଲି, ନଳିଆ ବସ୍ତି ବୋଲି ଗୋଟେ ଜାଗାଟା ଅଛି, ସେଠି ଯେଉଁ ଗନ୍ଧ ହେଉଥିଲା, ସେଠି ବହୁତ ଅପରିଷ୍କାର ଜିନିଷ ଥିଲା ସେଠି। ଫିର୍ ବି ମୁଁ ସେଠି ଧୀରେ ଧୀରେ କରୁଥିଲି। ତାପରେ ସୁଟିଂ ସରିଲା ପରେ ରାତିରେ ଆମେ ଆସିଲୁ କଟକର ଗୋଟେ କଲେଜକୁ, ସେଇଠି ଆମେ ସୁଟିଂ କଲୁ, ରାତି 2ଟା ବି ହେଇଯାଇଥିଲା। ତାପରେ ଏତେ ଶୀତ ଲାଗୁଥାଏ ସୁଟିଂ ଭିତରେ, ମୁଁ ଆସିକି ମାମା ପାଖରେ ଟିକେ କୁଣ୍ଢେଇ ଯାଉଥାଏ, ତାପରେ ପୁଣି
ନିଶ୍ଚିତ ଭାବରେ ଶୀତ ରାତିରେ ଏ ଶୀତରେ ସୁଟିଂ କରିବା କଷ୍ଟ ଥିଲା ଏବଂ କୁହୁଡ଼ିରେ ମଧ୍ୟ ଡ୍ରାଇଭ୍ କରିକି ବାପା ଆସିଥିଲେ, ନିଶ୍ଚିତ ଭାବରେ ସେ କଷ୍ଟ ଥିଲା। ଆଗକୁ ମଧ୍ୟ ସ୍ୱପ୍ନ ଅଛି ଗୋଟେ ବଡ଼ ଅଭିନେତ୍ରୀ ହେବା ପାଇଁ ଏବଂ ଡାକ୍ତର ବି ହେବା ପାଇଁ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଭିପ୍ସା।
ଆଜି ଆସିଥିବାରୁ, ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ଓକେ, ଠିକ୍ ଅଛି। ଅଭିପ୍ସାଙ୍କର ଆମେ ମଙ୍ଗଳ ମନାସୁଛୁ ଏବଂ ସେ ବହୁତ ଆଗକୁ ଯାଆନ୍ତୁ। ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ମ୍ୟାଡ଼ାମ, ଖାଲି ଶେଷରେ ଆପଣଙ୍କ ନାଁଟି ଟିକେ କହିଦିଅନ୍ତୁ ଦର୍ଶକଙ୍କୁ।
ସରସ୍ୱତୀ ଖୁଣ୍ଟିଆ।
ଓକେ, ସରସ୍ୱତୀ ମ୍ୟାଡ଼ାମ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଏଭଳି ଜଣେ ମାନେ ବ୍ଲେସ୍ଡ ଚାଇଲ୍ଡ ଆପଣ ପାଇଛନ୍ତି। ଆଗକୁ ବହୁତ ସ୍ୱପ୍ନ ତାଙ୍କର ଥିବ, ଆପଣଙ୍କର ମଧ୍ୟ ଥିବ। ଆପଣ ସମସ୍ତ ସ୍ୱପ୍ନକୁ ପୂରଣ କରନ୍ତୁ, ଏ ଝିଅକୁ ନେଇକି ଆଗକୁ ବଢ଼ନ୍ତୁ ଏବଂ ଆପଣଙ୍କ ସ୍ୱପ୍ନକୁ ଝିଅ ଭିତରେ ଦେଖିଛନ୍ତି, ତାକୁ ମଧ୍ୟ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା ବି କରୁଛନ୍ତି। ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର ମଧ୍ୟ ପ୍ରଣାମ ଓଡ଼ିଶା ଟିମ୍ ତରଫରୁ। ଅଭିପ୍ସା, ଆପଣଙ୍କୁ ମଧ୍ୟ ନମସ୍କାର। ଶକ୍ତି, କାର୍ଯ୍ୟକ୍ରମକୁ ଏଇଠି ସାରିବାକୁ ପଡ଼ିବ, କାହିଁକିନା ସମୟର ନିର୍ଦ୍ଦେଶ ଆସିଲାଣି। ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର।
ନମସ୍କାର।
ଓଡ଼ିଶା।